ଭୂର୍ଭୁବଃ स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ସଙ୍ଗୀତଟି ନେବା ଶାନ୍ତିକୁଞ୍ଜର। ଶାନ୍ତିକୁଞ୍ଜର ପ୍ରତ୍ୟେକ ସଙ୍ଗୀତରେ କିଛି ଗୋଟେ ଆପଣ ମର୍ମସ୍ପର୍ଶୀ ମେସେଜ ପାଇବା ଆମେ। ଆଜିର ସଙ୍ଗୀତର ମେସେଜ ହେଉଛି ଗୋଟେ ନୂଆ ପୃଥିବୀ, ଗୋଟେ ନୂଆ ଆକାଶ ଆମକୁ ଡାକୁଛି, ଗୋଟେ ନୂଆ ମଣିଷଟିକୁ ଡାକୁଛି। ସେ ନୂଆ ମଣିଷଟି କିଏ? ଆମେ ସେଇ ନୂଆ ମଣିଷ ହବା। ଆମ ଭିତରର ଏତେ ପରିବର୍ତ୍ତନ ହବ, ବିଚାରର ପରିବର୍ତ୍ତନ ହବ, ଭାବନାର ପରିବର୍ତ୍ତନ ହବ ଯେ ଆମେ ସବୁ ପୁରୁଣା କଳାକାରରେ ରହିବା, କିନ୍ତୁ ସ୍ୱରୂପଟା ବଦଳିଯିବ, ନୂଆ ହେଇଯିବ। ଆସନ୍ତୁ, ଶାନ୍ତିକୁଞ୍ଜ ପ୍ରସ୍ତୁତ ସଙ୍ଗୀତ। पुकारती नई धरा, पुकारता नया गगन, नए मनुष्य के लिए नवीन प्राण चाहिए, नए मनुष्य के लिए नवीन प्राण चाहिए। पुकारती नई धरा, दिशाएं विश्व की सभी अनीतिपूर्ण आज है, कि भावना सिमट रही बिखर रहा समाज है। मिटा कुरीतियां सभी, हटा हर एक गंदगी, विनाश पाप का करो कि मुस्कुराए जिंदगी, कि मुस्कुराए जिंदगी। पुकारती मनुष्यता, निहारते सजल नयन, भविष्य को संवारने नया उफान चाहिए, भविष्य को संवारने नया उफान चाहिए, नए मनुष्य के लिए नवीन प्राण चाहिए। पुकारती नई धरा, धधक रही मशाल क्रांति की संभाल लो सके, चला कफन पहन के कारवां उठो चल सखे। स्नेह झोंकते रहो कि ज्योति यह बुझे नहीं, जोश उमड़ता रहे कि कारवां रुके नहीं, कारवां रुके नहीं। पुकारती हृदय तपन, पुकारता नया हवन, शहीद सी लगन लिए सो आत्मदान चाहिए, शहीद सी लगन लिए सो आत्मदान चाहिए, नए मनुष्य के लिए नवीन प्राण चाहिए। पुकारती नई धरा, रचो नवीन सूर्य अब नए बिहान के लिए, रचो नवीन तान तुम नवीन गान के लिए। रचो मनुष्य भी नया कि ईश्वरत्व भी नया, रचो सुनीतियां नई कि विश्व भी नया नया, कि विश्व भी नया नया। पुकारती नई लगन, पुकारता नया सृजन, नए भविष्य के लिए सतत प्रयास चाहिए, नए भविष्य के लिए सतत प्रयास चाहिए, नए मनुष्य के लिए नवीन प्राण चाहिए। पुकारती नई धरा, पुकारता नया गगन, नए मनुष्य के लिए नवीन प्राण चाहिए, नए मनुष्य के लिए नवीन प्राण चाहिए। पुकारती नई धरा। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଆତ୍ମସ୍ୱରୂପ ଭାଇମାନେ, ଦେବୀ ସ୍ୱରୂପ ମା ଭଉଣୀମାନେ, ମୋ ପ୍ରିୟ ପିଲାମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ଏଇ ଅନଲାଇନ୍ କାର୍ଯ୍ୟକ୍ରମ ଭୁବନେଶ୍ୱରରୁ ହେଉଛି। ଗତ ଦୁଇଥର ଆମେ ପାରାଦୀପରୁ ଥିଲୁ, ଏବେ ଆମେ ଭୁବନେଶ୍ୱରରୁ ଏଇ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କ ପାଖରେ ଆମେ କୃତଜ୍ଞ ଯେ ଯେଉଁମାନେ ଏଠି ଶୁଣୁଛନ୍ତି ସେମାନଙ୍କ ଭିତରୁ ବହୁତ ଲୋକେ, ମେଜରିଟି କହିଲେ ଭୁଲ ହେବନି, ବାହାରୁ ଯେଉଁମାନେ ବିଶେଷ କରି ଶୁଣୁଛନ୍ତି ପାରାଦୀପ ବାହାରୁ, ସେମାନେ ତାଙ୍କର ମତାମତ ବଡ଼ ସ୍ପଷ୍ଟ ଭାବରେ ରଖୁଛନ୍ତି। ସେ ବଡ଼ ସୁନ୍ଦର କଥା, ଏ ଗୋଟେ ଉତ୍ସାହବର୍ଦ୍ଧକ ଆମମାନଙ୍କ ପାଇଁ। ଆଉ ଯେଉଁମାନେ କିଛି ରହିଗଲେ ଲୋକ, ସେମାନଙ୍କୁ ବାର ବାର ଆମେ ତାଗିଦ କଲା ଭଳି କରୁଛୁ, କିନ୍ତୁ ସେମାନେ ଉଠୁନାହାନ୍ତି। ଆଉ ତାଙ୍କୁ ପଚାରିଲେ ଉତ୍ତର ହେଉଛି ଯେ ଆମେ ତ କରୁଛୁ। ଆଉ ସେ କରିବାର ମୂଲ୍ୟ କ'ଣ? ଯେତେବେଳେ ଗୋଟେ 5 ମିନିଟ୍ 10 ମିନିଟ୍ ଚା ପିଇବା ଭିତରେ ଗୋଟେ ଲୋକ ପାଖକୁ ଶହ ଶହ କ୍ଷତିକାରକ ତରଙ୍ଗ ଯାଇକି ପହଞ୍ଚୁଛି ଏବଂ ରୋଗ ସୃଷ୍ଟିକାରୀ ମଞ୍ଜି ପୋତି ଦେଉଛି। ଆମେ ଯଦି କହିବା ଆମେ ତ କରୁଛୁ, ତାହେଲେ କ'ଣ ହେବ ଲାଭ ଏଥିରେ କହିଲେ? କେତେ ଲୋକ ଅସୁବିଧା ଭିତରକୁ ଚାଲି ଯାଉଛନ୍ତି, କେତେ ଲୋକ ଅସୁବିଧା ଭିତରେ ରହୁଛନ୍ତି କେବଳ ଭାବନା ଯୋଗୁଁ, ଦୁର୍ଭାବନା ଯୋଗୁଁ, କୁବିଚାର ଯୋଗୁଁ, ଭ୍ରଷ୍ଟ ଚିନ୍ତନ ଯୋଗୁଁ। ଇଏ କ'ଣ ଆମର କର୍ତ୍ତବ୍ୟ ନୁହେଁ? ଆଚ୍ଛା, ବନ୍ୟା ବେଳେ ବିପତ୍ତି ଯେତେବେଳେ ଆସେ ଆମେ ସମସ୍ତେ ତ ଦୌଡ଼ିକି ଚାଲିଯାଉ, ଚୁଡ଼ା ଚାଉଳ ଗୁଡ଼ ଧରିକିରି, କ୍ୟାଣ୍ଡେଲ୍ ଦିଆସିଲ ଧରିକିରି। ଆମେ ଭାବୁଛେ ସେଇଟା କେବଳ ଗୋଟେ ବିପତ୍ତି ନାଇଁ କି, ଯେଉଁଟା ବର୍ଷରେ ଥରେ ଥରେ ଆସିବ ସେଇଟା ପାଇଁ ଆମେ ଏତେ ସଚେତନ ହେଉଛେ। ଭଲ କଥା, ମୁଁ ମନା କରୁନି, କିନ୍ତୁ ଯେଉଁଟା ଅହର୍ନିଶି ପ୍ରତି ମୁହୂର୍ତ୍ତରେ ଆମକୁ ବିପଦ ଆଡ଼କୁ ଟାଣିକି ନେଉଛି, ବିପଦର ଗାତକୁ ଟାଣିକି ନେଇକି ପକାଉଛି, ତା ପ୍ରତି ଆମେ ସଚେତନ ହେବା ଆଉ କେତେବେଳେ? ସେଇ ଆପିଲ ପୁଣି ଥରେ ମୁଁ ଆପଣଙ୍କୁ କରିବି, ଆପଣ ସଂକଳ୍ପ ନିଅନ୍ତୁ, ସଂକଳ୍ପ ନିଅନ୍ତୁ। ସଂକଳ୍ପ ବିନା, ପ୍ରତିଜ୍ଞା ବିନା, ଦୃଢ଼ ଇଚ୍ଛା ବିନା କିଛି କାମ ହୋଇନି ସମାଜରେ କି ସଂସାରରେ, ହେବ ନା, ହେବ ମଧ୍ୟ ନାହିଁ। ଯେଉଁମାନେ ଏବେ ସୁଦ୍ଧା ନୀରବ ରହିଛନ୍ତି ସେମାନେ ଗୋଟେ ପ୍ରତିଜ୍ଞା ନିଅନ୍ତୁ ଯେ ମୁଁ ନିଶ୍ଚିତ ଏହି କଥାର ମର୍ମକୁ ବୁଝିବି, ନିଜେ ମାନିବି, ପରିବାରରେ ପକେଇବି ଏବଂ ଆଉ 10 ଜଣଙ୍କୁ ଅଡ଼ିଓ ପଠେଇବି। ଅଡ଼ିଓ ବି ଆପଣଙ୍କ ପାଖକୁ ପଠା ହେଉଛି। ତ ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜିର ଆଲୋଚନା ମଧ୍ୟ ଗୁରୁ ଗମ୍ଭୀର ଆଲୋଚନା ହେବ। ଯେଉଁ କଥା ଆପଣଙ୍କୁ କୁହାଯାଇଥିଲା ବିଚାର ସମ୍ବନ୍ଧରେ, ଭାବନା ସମ୍ବନ୍ଧରେ କଥା ଆପଣ ଶୁଣିଥିଲେ, ତାକୁ ଟିକେ ଆଗକୁ ନେବା। ଭଲ ପାଇବା ଉପରେ ଆମର ଆଲୋଚନା ରହିଥିଲା, ସରିଥିଲା। ଏବେ ଭୟ ଉପରକୁ ଯିବା ବୋଲି କୁହାଯାଇଥିଲା। ଦେଖିବା, ଭୟ ମଧ୍ୟ ଗୋଟେ ଇମୋସନ୍। ଭୟ ଦ୍ୱାରା ମଧ୍ୟ ବହୁତ ଅସୁବିଧା ହେଉଛି। ଭୟ ଗୋଟେ ଭିନ୍ନ ପ୍ରକାରର କେମିକାଲ ବା ରାସାୟନିକ ତିଆରି କରିବ ଶରୀର ଭିତରେ। ଭୟ, ଚାପ, ଘୃଣା, ଦ୍ୱେଷ, ଏଗୁଡ଼ା ସବୁ ଗୋଟେ ଭିନ୍ନ ପ୍ରକାରର କେମିକାଲ ବା ରାସାୟନିକ ପଦାର୍ଥ ଶରୀର ଭିତରେ ତିଆରି କରିବ, ଯେଉଁଟାକି ବହୁତ କ୍ଷତି କରିବ। ମୁଁ ସାମାନ୍ୟ ଭାବରେ ଏବେ କହିଦେଉଛି କ'ଣ କ'ଣ କ୍ଷତି ସେ କରିବ, ଆମେ ସଚେତନ ହେବା। ଯେମିତି ଆପଣ ଯଦି ଖାଲି ଭଲ ପାଇବାକୁ ଆରମ୍ଭ କରିବେ, ତାହେଲେ ଆପଣଙ୍କର 5000 କୋଟି କୋଷ ଭିତରକୁ ବିଦ୍ୟୁତ ବେଗରେ ସେ ଖବର ଚାଲିଯିବ ଏବଂ ଆପଣ ଭଲ ରହିବେ, କେବଳ ଭଲ ପାଇବାକୁ ଯଦି ବଢ଼େଇବା। ଠିକ୍ ସେମିତି ଯଦି ଭୟର ଜ୍ଞାନ ବିଜ୍ଞାନକୁ ଆମେ ବୁଝିଯିବା, ଆମେ ଆଶ୍ଚର୍ଯ୍ୟ ହେବା ଯେ ଭୟ ଦ୍ୱାରା କ'ଣ ହେଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଭୟ ଦ୍ୱାରା ରୋଗ ସୃଷ୍ଟି ହୁଏ। ମେଜରିଟି ରୋଗ, ଯେତେ ପ୍ରଧାନ ରୋଗ ଅଛନ୍ତି, ତା କାରଣ ତା ପଛରେ ଗୋଟେ ମୁଖ୍ୟ କାରଣ ଉପରେ ଭୟ କୋଉଠି ନା କୋଉଠି ରହିଛି। ଆଜି ଚେଷ୍ଟା କରିବା ତାକୁ ଖୋଲିବା ପାଇଁ। ରୋଗ ସୃଷ୍ଟି କରେ କାହିଁକି? 2 ନମ୍ବର, ସେ କାହିଁକିର ଉତ୍ତରଟା 2 ନମ୍ବରରେ ଅଛି। କାରଣ ଆମର ଇମ୍ୟୁନିଟି ସିଷ୍ଟମ ଯେଉଁ ରହିଛି, ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ରହିଛି, ପ୍ରତିରକ୍ଷା ତନ୍ତ୍ର, ତାକୁ ସେ ବନ୍ଦ କରିଦେବ। ଭୟ ଏତେ ଶକ୍ତିଶାଳୀ ଯେ ସିଏ ଆପଣଙ୍କ ଭିତରେ ପ୍ରତିରକ୍ଷା ବିଭାଗ ଯେଉଁ ରହିଛି, ଡିଫେନ୍ସ ସିଷ୍ଟମ, ଇମ୍ୟୁନିଟି ସିଷ୍ଟମ, ତାକୁ ବନ୍ଦ କରିଦେଇପାରିବ। ଇ ବଡ଼ ଦୁର୍ଭାଗ୍ୟଜନକ କଥା, ଆମେ ଜାଣିନୁ ଏ ଜାଗାକୁ। ତୃତୀୟ କଥା ହେଲା ଗ୍ରୋଥ ବା ବିକାଶ, ଯେଉଁ ଭିତରେ ଆମର ବୃଦ୍ଧି ହେଉଛି, ତାକୁ ମଧ୍ୟ ସେ ବନ୍ଦ କରିଦେବ ନିଶ୍ଚିତ ଭାବରେ। ଏଇଟା ଲକ୍ଷ୍ୟ କରନ୍ତୁ। ଏଗୁଡ଼ାକୁ ଯଦି ଆମେ ନ ବୁଝିବା, ଏ କଥା ଯଦି ଆଉ ଗୋଟେ କ'ଣ ରହୁଛି, ଆପଣଙ୍କର ସଚେତନତାକୁ ମଧ୍ୟ ସେ କମେଇଦେବ। ମାଇଣ୍ଡ ବା ବ୍ରେନ୍ ଯେଉଁ ସଚେତନ ଅଛି, ଆପଣ ରିଜନିଂ କରୁଛନ୍ତି, ଗୋଟେ କଥା ବୁଝିପାରୁଛନ୍ତି, ବୁଝିକିରି କହୁଛନ୍ତି କାହାକୁ କାହାକୁ, ତାକୁ ସେ ଧୀମା କରିଦେବ, କ୍ଷୀଣ କରିଦେବ। ଏଇ କଥା ଗୁଡ଼ାକର ଆଲୋଚନା ଆଜି ରହିବ, ଚେଷ୍ଟା କରିବା। ତା ପୂର୍ବରୁ, ସେ ଆଲୋଚନାକୁ ଯିବା ପୂର୍ବରୁ କେତେ ମୌଳିକ କଥାକୁ ଜାଣିବା ପାଇଁ ପଡ଼ିବ। ନ ଜାଣିଲେ ଆକୁ ବୁଝିବା କଷ୍ଟ ହେବ। ଏଇ ପୁରା ବିଜ୍ଞାନ ଗବେଷଣା। ତ ଆମେ ବଞ୍ଚିବାଟା ଜରୁରୀ। ଆମେ ମଣିଷ ଜନ୍ମ ପାଇତେ ଆମ ପାଇଁ ବଡ଼ ପ୍ରମୁଖ କଥା ହେଉଛି ବଞ୍ଚିକି ରହିବା। ସେ ବଞ୍ଚି ରହିବାର ମେକାନିଜିମ୍ ବା ତନ୍ତ୍ର ଆମକୁ ଦେଇଛି କିଏ? ଇଭଲ୍ୟୁସନ୍ ଦେଇଛି, ବିବର୍ତ୍ତନ। ଆଜିକୁ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଚାଲିଗଲାଣି। ପ୍ରଥମେ ଏକକୋଷୀ ଜୀବ ଗୋଟେ ଥିଲା, ତା ବଡ଼ିରେ ମାତ୍ର ଶରୀରରେ ଗୋଟିଏ କୋଷ ଥିଲା, ଆମିବା ତାକୁ ଆମେ କହୁଛେ ଧରନ୍ତୁ। ସେଇଠୁ ବଢ଼ି ବଢ଼ି ବଢ଼ିକରି ଆମେ ଭଳିଆ ଜୀବମାନେ ତିଆରି ହେଇଛନ୍ତି, ମଣିଷମାନେ, ଯେଉଁମାନଙ୍କର 50 ଟ୍ରିଲିୟନ ବା 5000 କୋଟି କୋଷରୁ ଅଧିକ କୋଷ ଅଛି ବୋଲି କୁହାଯାଉଛି ବର୍ତ୍ତମାନ। ଆମେ ସବୁ ବହୁକୋଷୀ ଜୀବ। ଏକକୋଷୀ ଜୀବରୁ ଲମ୍ବା ରାସ୍ତା ଅତିକ୍ରମ କରି ମଣିଷ ଯେଉଁଠି ଆଜି ପହଞ୍ଚି ଛିଡ଼ା ହେଇଛି, ସେଟା ହେଉଛି ବିବର୍ତ୍ତନର ଗୋଟେ ପ୍ରୋସେସ୍, ଇଭଲ୍ୟୁସନର ଗୋଟେ ପ୍ରୋସେସ୍, ଯିଏ ଆମକୁ ଏତେ ବାଟ ଆଣିଛି। ଏବଂ ସେଇଠି ଦୁଇଟା ମୌଳିକ ତତ୍ତ୍ୱ କାମ କରୁଛି ବଞ୍ଚିବାର ଉଦ୍ଦେଶ୍ୟ। ତା ଉଦ୍ଦେଶ୍ୟ କେବଳ ଇଭଲ୍ୟୁସନର ଗୋଟିଏ ମୂଳ ଉଦ୍ଦେଶ୍ୟ ଭୁଲିବାନି, ଆମକୁ କିନ୍ତୁ ବଞ୍ଚେଇକି ରଖିବ, ସେ ସ୍ପେସିସ୍କୁ ବା ସେ ଜାତିକୁ ବା ସେ ପ୍ରଜାତିକୁ ବଞ୍ଚେଇକି ରଖିବା ହେଉଛି ତା ମୂଳ ଲକ୍ଷ୍ୟ। ଆପଣ କ'ଣ ଖାଇଲେ, କ'ଣ ପିନ୍ଧିଲେ, କେମିତି ଲକ୍ଜରୀରେ ରହିଲେ, ଆଡ଼ମ୍ବର କଲେ, ବିଳାସ କଲେ, ଗାଡ଼ି ଘୋଡ଼ା ଚଢ଼ିଲେ, ସେଇଟା ତାର ଲକ୍ଷ୍ୟ ନୁହଁ। ଇଭଲ୍ୟୁସନର ଲକ୍ଷ୍ୟ ହେଉଛି, ବିବର୍ତ୍ତନର ଲକ୍ଷ୍ୟ ହେଉଛି ଗୋଟେ ଜୀବକୁ ସେ ସୃଷ୍ଟି କରିଛି, ଗୋଟେ ଜାତି ବା ପ୍ରଜାତିକୁ ସୃଷ୍ଟି କରିଛି, ସେ କିନ୍ତୁ ବଞ୍ଚିକି ରହିବ। ଏଇଠି ଦୁଇଟା କଥା ଆସୁଛି, ଦୁଇଟା ଫଣ୍ଡାମେଣ୍ଟାଲ ବିହେଭିୟର, ମୌଳିକ ବ୍ୟବହାର ଆସୁଛି, ଯେଉଁଟାକୁ ଆମକୁ ମିଳିଛି କେଉଁଠୁ କହିଲେ? ବିବର୍ତ୍ତନଠୁ, ବଞ୍ଚିକି ରହିବା ପାଇଁ। ବଞ୍ଚିକି ରହିଲେ ସିନା ବାକି ତ କାମ କରିବେ।
ତ ବଞ୍ଚିକି ରହିବା ପାଇଁ ଯୋଡ଼ିଏ କଥା ଆମକୁ ମିଳିଛି। ଗୋଟେ ହେଲା ଗ୍ରୋଥ, ବିକାଶ, ଆଉ ଗୋଟେ ହେଲା ପ୍ରୋଟେକ୍ସନ୍ ବା ସୁରକ୍ଷା। ଏ ଦୁଇଟାକୁ ପ୍ରମୁଖ ଗୁରୁତ୍ୱ ଦେଇଛି କିଏ କହିଲେ? ବିବର୍ତ୍ତନ। ଯାହାଫଳରେ ମଣିଷଟା ଅସୁବିଧାରେ ପଡ଼ିବ ନାହିଁ, ବଞ୍ଚିକି ରହିବ। ଗୋଟେ ଜାତି, ଖାଲି ମଣିଷ ବୋଲି ନୁହଁ, ଯେକୌଣସି ଜାତିର ଜୀବ ବଞ୍ଚିକି ରହିବା ପାଇଁ ହେଲେ ଯୋଡ଼ିଏ କଥା ତାର ଦରକାର ବୋଲି ପ୍ରମୁଖ ଅନେକ ଗୁଡ଼ିଏ ଅଛି, ତାକୁ ମୂଳତଃ ଦୁଇଟା ଭାଗରେ ସେମାନେ ସଂକୁଚିତ କରି ରଖିଛନ୍ତି। ଗୋଟେ ହେଲା ଗ୍ରୋଥ ବା ବିକାଶ, ଆଉ ଗୋଟେ ହେଲା ସୁରକ୍ଷା, ପ୍ରୋଟେକ୍ସନ୍। ଆଚ୍ଛା, ଆପଣ କହିବେ ସୁରକ୍ଷାଟା ଆମେ ବୁଝିପାରୁଛୁ ସାଧାରଣ ଲୋକଟିଏ, କାହିଁକିନା ବଞ୍ଚିବା ପାଇଁ ହେଲେ ଆଗ ସୁରକ୍ଷିତ ରହିବା ଦରକାର। ମୋତେ କିଏ ଛୁରୀ ଭୁସିଦେବ ବା କ'ଣ ରୋଗ ଆକ୍ରମଣ କରିବ, ସେଥିରୁ ବଞ୍ଚିକି ରହିଲେ ଯାଇକି ହବ, ଠିକ୍ ଅଛି। ଆଉ ବିକାଶ ବୃଦ୍ଧି ହେବା ଇଏ କେମିତି ଆମକୁ ବଞ୍ଚିବା ପାଇଁ ସାହାଯ୍ୟ କରୁଛି, ଏଇଟା ଟିକେ ବୁଝିବାଟା ମନକୁ ଆସୁନି, ନାଇଁ ବୁଝିବା। ଧରିନିଆଯାଉ ଏଇଟା କେତେବେଳେ ମନକୁ ଆସିବନି, ଯେତେବେଳେ ଗୋଟେ ଲୋକ ପୂର୍ଣ୍ଣ ବୟସ୍କ ହେଇଯାଇଛି, ଆଡଲ୍ଟ, ପୁରା ବିକାଶ ତାର ସରିଛି, ଯେତିକି ହାଇଟ୍ ହେବା କଥା ହେଇଯାଇଛି, ଯେତିକି ମୋଟା ଚଉଡ଼ା ସବୁ ହେଇଯାଇଛି, ତାର ପୁଣି ବଞ୍ଚିବା ପାଇଁ ଗ୍ରୋଥ ବା ବିକାଶର ଆବଶ୍ୟକତା କ'ଣ ଅଛି? ସେ ତ ପୁରା ପୂର୍ଣ୍ଣ ବିକାଶିତ ହେଇଯାଇଛି, ପୂର୍ଣ୍ଣ ବିକାଶ ହେଇଯାଇଛି। ହଁ, ଏଇଠି ଖାଲି ଗୋଟିଏ କଥା ମୁଁ କହିଦେଲେ ଆପଣ ବୁଝିଯିବେ। ପୂର୍ଣ୍ଣ ବିକାଶ ପରେ ମଧ୍ୟ ଗୋଟେ ବ୍ୟକ୍ତିର କୋଟି କୋଟି କୋଷ ପ୍ରତିଦିନ ମରିଯାଉଛନ୍ତି। ଆମେ ଯେଉଁ କାମ ସବୁ କରୁଛେ, ସେ କାମ କରିବା ପରେ, କାମ କରିବା ଭିତରେ ଲଷ୍ଟ your network connection କ'ଣ ଦେଖେଇଲାଣି ଦେଖିଲ ବାବୁ? ଲଷ୍ଟ your network connection କ'ଣ ଦେଖେଇଲା ଦୁଇପଟେ? ହଁ, ଆସୁଛି, ଆସିବ। ହଁ, ଆସିଲା, ଆସିଲା। ସେ ସେମିତି ହେଉଛି ଆଉ ଟିକେ ଟିକେ। ତ ଜଣେ ଲୋକ ପୂର୍ଣ୍ଣବୟସ୍କ, ପୁରା ବିକାଶ ହେଇଯାଇଛି, ତାର ଆଉ ବିକାଶ ହେବାର ସ୍କୋପ୍ ନାହିଁ ବୋଲି ଆମେ ଭାବୁଛେ। ସେଇଠି ବିକାଶର କ'ଣ ଭୂମିକା ରହିଲା ଜୀବନ ବଞ୍ଚାଇବା ପାଇଁ? ଏଇ କଥାଟା ଟିକେ ବୁଝିନେବା। ଧରିନିଆଯାଉ ଜଣେ ଲୋକ ପୂର୍ଣ୍ଣ ବିକଶିତ ହେଇଛି, କିନ୍ତୁ ତାର ମଧ୍ୟ ପ୍ରତିଦିନ କୋଟି କୋଟି କୋଷ ମରିଯାଉଛନ୍ତି କାମ କଲାବେଳେ, ଏବଂ ସେ କୋଟି କୋଟି କୋଷ ବି ରିପ୍ଲେସ୍ ହେଉଛନ୍ତି, ଆଉ ଥରେ ରିନ୍ୟୁ ହେଉଛନ୍ତି, ନହେଲେ ସେ ମରିଯିବ। ଉଦାହରଣ ସ୍ୱରୂପ ଗୋଟେ ସୁନ୍ଦର ଗବେଷଣା ମୋର କହିବି ଆପଣଙ୍କୁ। ଆମର ଯେଉଁ ଖାଦ୍ୟ ନଳୀ ଅଛି, ସେ ଖାଦ୍ୟ ଯେଉଁ ବାଟେ ଖାଦ୍ୟ ଯିବା ଆସିବା କରୁଛି, ଆମେ ଢୋକିଲା ପରେ ଗିଳିଲା ପରେ ଯେଉଁ ଖାଦ୍ୟ ଯାଉଛି, ଗୋଟେ ନଳୀ ଅଛି ଆମର, ଖାଦ୍ୟ ନଳୀ, ଇସୋଫାଗସରୁ ଆରମ୍ଭ କରିକିରି ଆମର ମଳଦ୍ୱାର ଯାଏ ଯେଉଁ ଲମ୍ବା ନଳୀ ଗୋଟେ ଅଛି, ଖାଦ୍ୟ ନଳୀ ତାକୁ ଆମେ କହୁଛେ। ସେ ଖାଦ୍ୟ ନଳୀରେ ଯେତେ କୋଷ ଅଛନ୍ତି, ତା ଲାଇନିଂରେ, ଭିତର ଲାଇନିଂରେ ବା ଭିତର ଆଚ୍ଛାଦନରେ ଯେତେ କୋଷ ଅଛନ୍ତି, ସବୁଯାକ କୋଷ 72 ଘଣ୍ଟା ଭିତରେ ଥରେ ରିନ୍ୟୁ ହେଇଯାଉଛି। ମାତ୍ର 72 ଘଣ୍ଟା। 72 ଘଣ୍ଟା ମାନେ 3 ଦିନ। ଆମେ ବାହାରକୁ ଯେତେ ଚିକଣ ଦେଖାଯାଉ, ଯେତେ ବୟସ୍କ ଦେଖାଯାଉ, ଯେତେ ବିକଶିତ ଦେଖାଯାଉ, ଏ ପ୍ରକ୍ରିୟା ଗୋଟେ ଜୀବନର ଭାଇଟାଲ ଅଙ୍ଗ ହେଇଗଲା। ଯେଉଁ ଲୋକର 72 ଘଣ୍ଟା ଭିତରେ ପୁରା ଖାଦ୍ୟ ନଳୀର ଭିତର ଆଚ୍ଛାଦନ, ଲାଇନିଂ, ଜାମାରେ ଯେମିତି ଲାଇନିଂ ପିନ୍ଧୁଛନ୍ତି, ସେ ଲାଇନିଂଟା ଚେଞ୍ଜ ନ ହେବ ତାହେଲେ ସେ ଅସୁବିଧାରେ ପଡ଼ିଯିବ। ଏବଂ ସେ ଲାଇନିଂ ହେବା ପାଇଁ ନୂଆ କୋଷ ଦରକାର, ନୂଆ କୋଷ ବି ତିଆରି ହେବ, ତା ପାଇଁ ଶକ୍ତି ମଧ୍ୟ ଦରକାର। ତେଣୁ ଦୁଇଟା କଥା ମୁଁ କହିଥିଲି ମୂଳରୁ ଆଜି ଆରମ୍ଭରୁ, ଦୁଇଟା ଫଣ୍ଡାମେଣ୍ଟାଲ ବିହେଭିୟର ଅଛି ଆମର, ମୌଳିକ ବ୍ୟବହାର ଅଛି ବଞ୍ଚିବା ପାଇଁ। ଗୋଟେ ହେଲା ଗ୍ରୋଥ ବା ବିକାଶ ସବଳ ହେବ, ଆଉ ଗୋଟେ ହେଲା ସୁରକ୍ଷା, ଯେଉଁ ଅବସ୍ଥାରେ ଆମେ ଅଛୁ ତାକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଏଇଟା ଭଲ କରି ମନେ ରଖିବା। ୟାର ଗୋଟେ ଗବେଷଣା ହେଲା, ସେ ଗବେଷଣାର କଥାଟି ମୁଁ କହେ। ରକ୍ତ ନଳୀର ସେଦିନ ଯେଉଁ କହୁଥିଲି ଗତ ଥର, ରକ୍ତ ନଳୀର ଯେଉଁ କୋଷ ଅଛି, ସେ କୋଷ ଗୁଡ଼ାକୁ ଅଲଗା ଅଲଗା କରିକିରି ଗୋଟେ କଲଚର ମିଡ଼ିୟମରେ ରଖାଗଲା, କଲଚର ମିଡ଼ିୟମରେ ରଖାଗଲା। ଏଣ୍ଡୋଥେଲିଆଲ ସେଲ୍, ରକ୍ତ ନଳୀର ଭିତରେ ଯେଉଁ କୋଷ ଅଛନ୍ତି, ସେ କୋଷକୁ ଅଲଗା ଅଲଗା କରିକି ଆଣିକିରି ଗୋଟେ କଲଚର ମିଡ଼ିୟମରେ ରଖାଗଲା। ତ ଖାଦ୍ୟ ଦିଆଗଲା, ଯାହା ଦରକାର ସେଗୁଡ଼ା ସବୁ ବଞ୍ଚେଇକି ରଖିବା ପାଇଁ ତାକୁ ଦିଆଗଲା। ସେଇଠି ଗୋଟେ ଘଟଣା ଘଟିଲା। କ'ଣ ଦେଖାଗଲା? ଯେତେବେଳେ ଖାଦ୍ୟ ଦିଆଯାଉଛି, ସେ ସେଲ୍ ଗୁଡ଼ାକ ସେ ଖାଦ୍ୟ ଆଡ଼କୁ ଆଟ୍ରାକ୍ଟେଡ଼ ହେଉଛନ୍ତି, ଆକର୍ଷିତ ହେଉଛନ୍ତି। ଏଇଟା କେଉଁ ରେସ୍ପନ୍ସ? ଖାଦ୍ୟ ଖାଇଲେ କ'ଣ ହୁଏ? ଖାଦ୍ୟ ଖାଇଲେ ଗ୍ରୋଥ ହୁଏ ବା ବିକାଶ ହୁଏ, ବୃଦ୍ଧି ହୁଏ। ତେଣୁ ଏଇଟା ହେଲା ଗ୍ରୋଥ ରେସ୍ପନ୍ସ। ତାକୁ କେହି କହିନି, ଏଇଟା ତା ଭିତରେ ଅଛି, ସେ କୋଷ ଭିତରେ ଅଛି। ଏକୁଟିଆ କୋଷଟି ମଧ୍ୟ ଏ କଥାକୁ ଭୁଲିନି। ଯେତେବେଳେ ଖାଦ୍ୟ ଦିଆଗଲା ସେ ମିଡ଼ିୟମକୁ, ଯେମିତି ଆପଣ ପୋଖରୀରେ କହିଥିଲି, ଖାଦ୍ୟ ଦେଲେ ମାଛ ଗୁଡ଼ାକ ଦେଖିବେ ମେଞ୍ଚେ ମେଞ୍ଚେ ମାଛ ଆସି ଗୋଟେ ଜାଗାରେ ପହଞ୍ଚି ଖାଦ୍ୟ ଖାଇବେ। ସେ କୁଆଡ଼େ ଥିବେ, ଖାଦ୍ୟର ବାସ୍ନାରେ ପଳେଇ ଆସିବେ ଏବଂ ଗୋଟେ ଜାଗାରେ ଏକାଠି ହେଇଯିବେ। ଠିକ୍ ସେମିତି ଆପଣ ଯେତେବେଳେ ଗୋଟେ କୋଷକୁ କଲଚର ମିଡ଼ିୟମରେ ରଖିଛନ୍ତି ଏବଂ ତାକୁ ଖାଦ୍ୟ ଦେଉଛନ୍ତି, ସେ କୋଷ ଗୁଡ଼ିକ ଆଟ୍ରାକ୍ଟେଡ଼ ହେଲେ, ଆକର୍ଷିତ ହେଇକି ସେ ଖାଦ୍ୟ ଆଡ଼କୁ ଚାଲି ଆସିଲେ। ଏଇଟା ହେଲା କ'ଣ? Growth response. ଅନ୍ୟ ପକ୍ଷରେ ଯଦି ଟକ୍ସିନ୍ ଦେବା, ଟକ୍ସିନ୍ କହିଲେ କିଛି ବିଷଜାତୀୟ ଦ୍ରବ୍ୟ ଆଣିକିରି ସେଠି ପୁରେଇବା ଗୋଟେ ଜାଗାରେ, ସେ କଲଚର ମିଡ଼ିୟମର ଗୋଟେ ଜାଗାରେ ଠୋପାଏ ବିନ୍ଦୁଏ ବିଷ, ଆମେ ବିଷାକ୍ତ ଜିନିଷ ଛାଡ଼ିବା, ତାହେଲେ ଦେଖାଗଲା ସେଇ କୋଷ ଦୂରକୁ ଚାଲିଯାଉଛି, ଦୂରକୁ ଚାଲିଯାଉଛି। ଏଇଟା କେଉଁ ରେସ୍ପନ୍ସ? ସୁରକ୍ଷାର ରେସ୍ପନ୍ସ, ପ୍ରୋଟେକ୍ସନ୍ ରେସ୍ପନ୍ସ, ପ୍ରୋଟେକ୍ସନ୍ର ବିହେଭିୟର। ତ ଗୋଟେ କୋଷ ଦୁଇଟା ପ୍ରକାର ବ୍ୟବହାର ନେଇକରି ବଞ୍ଚିଛି। ଗୋଟେ ହେଲା ବିକାଶ ପାଇଁ ଯାହା ଦରକାର ତାକୁ ସେ ନେବ, ଆଉ ଯଦି ତାକୁ କ୍ଷତି ପହଞ୍ଚାଇବା ପାଇଁ କିଛି ହେଉଛି ତାଠୁ ସେ ଦୂରକୁ ଚାଲିଯିବ, ପଳାୟନ କରିବ। କିନ୍ତୁ ବଡ଼ କଥା ଏଠି ବୁଝିବାର କଥା ହେଲା, ଏକା ସମୟରେ ଦୁଇଟା ଯାକ କାମ ସର୍ବାଧିକ କ୍ଷମତାରେ ଅପ୍ଟିମମ୍ ହିସାବରେ କାମ କରିପାରିବେ ନାହିଁ। ଯେତେବେଳେ ସୁରକ୍ଷା ଭିତରେ ଥିବ, ସେ ସୁରକ୍ଷା ମୋଡ଼ରେ ଥିବ, ସେତେବେଳେ ଗ୍ରୋଥ ବେଶୀ ହେଇପାରିବ ନାହିଁ। ଏଇଟାକୁ ବୁଝିବା ପାଇଁ ଟିକେ ଚେଷ୍ଟା କରିବା। ଦେଖନ୍ତୁ, ଏଇଟା ବୁଝିଲେ ଯାଇକି ଭୟକୁ ଯିବା, ଏଇଟା ଫଣ୍ଡାମେଣ୍ଟାଲ। ଆଚ୍ଛା, ମଣିଷ ପାଇଁ ଏଇଟା କୋଷ ପାଇଁ ମୁଁ କହିଲି, ମଣିଷ ଦେହରେ ତ 5000 କୋଟିରୁ ଅଧିକ କୋଷ ଅଛି, ମଣିଷ ପାଇଁ ମଧ୍ୟ ଏଟା ଲାଗୁ ହେବ। ଆମେ ଭିତରେ ଦେଖୁନେ, ତେଣୁ ରୋଗ ହେଇଯାଉଛି। ରୋଗ ହେଲା ପରେ ଡାକ୍ତର ପାଖକୁ ଯାଉଛୁ, ଗୋଟେ ଟେଷ୍ଟ କରୁଛୁ, 10,000 20,000 ଖର୍ଚ୍ଚ କରୁଛୁ, ସେ ଯେଉଁ ଔଷଧ ଦେଲା, ଇଞ୍ଜେକ୍ସନ୍ ଦେଲା, ତାକୁ ଆମେ ନେଇଯାଉଛୁ, ଆମେ ଆଉ କିଛି ବୁଝୁନୁ। ଏଗୁଡ଼ାକ ବୁଝିଗଲେ ଆପଣ ରୋଗଠୁ ଦୂରକୁ ଚାଲିଯିବେ, ସୁସ୍ଥ ଜୀବନ ବଞ୍ଚିବେ, କିଛି ଅସୁବିଧା ଆପଣଙ୍କର ହେବନି, ଏତେ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି କି ମାନସିକ ଅଶାନ୍ତି ଭିତରେ ଆପଣ ବିକ୍ଷୁବ୍ଧ ଭିତରେ ରହିବେ ନାହିଁ। ତେଣୁ ଆସନ୍ତୁ ଦେଖିବା, ଏଇ କୋଷ ଯାହା କଲଚର ମିଡ଼ିୟମରେ ବ୍ୟବହାର କରୁଥିଲେ, ମଣିଷ ପାଖରେ ଯେଉଁ କୋଷ ଅଛି, ବହୁତ କୋଷ ଅଛି, ସେ ମଧ୍ୟ ଏକା ବ୍ୟବହାର କରୁଛନ୍ତି। ଯଥା ସୁରକ୍ଷା ମୋଡ଼ରେ ଯେତେବେଳେ ସେମାନେ ଥିବେ, ପ୍ରୋଟେକ୍ସନ୍ ଦରକାର, ସେତେବେଳେ ସେମାନେ ଗ୍ରୋଥକୁ ବନ୍ଦ କରିଦେବେ, ବିକାଶ ଆଉ ହେବନି। ଏସବୁ କଥାକୁ ଆମେ ଧୀରେ ଧୀରେ ବୁଝିବା। ବା କମେଇଦେବେ, ଗ୍ରୋଥ ପୁରା କମିଯିବ ଯଦି ସୁରକ୍ଷା ମୋଡ଼ରେ ଥିବ। ଉଦାହରଣ ସ୍ୱରୂପ ଏଇଟା କେମିତି ହେଉଛି, ଗୋଟେ ଛୋଟ ଉଦାହରଣ ଆରମ୍ଭ କରିବା। ଗୋଟେ ସିଂହଟେ, ପାର୍ବତ୍ୟ ସିଂହଟେ, ମାଉଣ୍ଟେନ୍ ଲାୟନ ଜଣକୁ ଗୋଡ଼େଇଛି ବା ଜଣକୁ ଦେଖିଦେଇଛି। ଏଇଟା ଗୋଟେ ବିପତ୍ତିର ସମୟ, ଭୟର ସମୟ, ଚାପର ସମୟ। ସେତେବେଳେ ସିଏ ଯାହା ବି କରିବ, ଗୋଟିଏ କାମ କିନ୍ତୁ କରିବାଟା ଉଚିତ ନୁହେଁ, ସେଟା ହେଉଛି ଗ୍ରୋଥ ପାଇଁ ଶକ୍ତି କ୍ଷୟ କରିବ ନା। ମୁଁ ବର୍ତ୍ତମାନ ମୋତେ ସିଂହ ଅଛି, ଗୋଡ଼ଉଛି ଗୋଡ଼ଉ, କିନ୍ତୁ ମୋର ଗ୍ରୋଥଟାକୁ ମୁଁ ବନ୍ଦ କରିବିନି। ମୋର ବିକାଶ ଯେଉଁ ଚାଲିଛି ଶରୀରରେ, ମୁଁ ସେତେବେଳେ ମୋର ଖାଇବି, ସିଂହ ମୋତେ ଗୋଡ଼ଉ, ମୁଁ ଖାଇବି, ମୋର ବିକାଶ ସେଟା ସେ କରିପାରିବନି। ସେ କ'ଣ କରିବ? ସବୁ ବନ୍ଦ କରିକି, ସବୁ ଶକ୍ତିକୁ ଠୁଳ କରିକି ଅନିବାର୍ଯ୍ୟତଃ ପ୍ରୋଟେକ୍ସନ୍ ପାଇଁ ସବୁ, ସୁରକ୍ଷା ପାଇଁ ସବୁ ଖର୍ଚ୍ଚ କରିବ ଶକ୍ତି। ଦେଖିବା, ୟାର ଦେଖିବା। ଦେଖନ୍ତୁ, ଏଇଟା କାରଣ କ'ଣ? ଗ୍ରୋଥ ଗୋଟେ ଏମିତି ଜିନିଷ, ସେଟା ଗୋଟେ ଖୋଲା ଏକ୍ସଚେଞ୍ଜର ବ୍ୟବସ୍ଥାକୁ ବିଶ୍ୱାସ କରେ। ଖୋଲା ଏକ୍ସଚେଞ୍ଜ, ଅଦଳ ବଦଳ, କାହା କାହା ଭିତରେ? ଗୋଟେ ଜୀବ ଆଉ ପରିବେଶ। ଅର୍ଥାତ୍ ଆମେ ଖାଦ୍ୟ ଖାଉଛେ, କେଉଁଠୁ ଖାଦ୍ୟ ନେଉଛେ? ପରିବେଶରୁ ନେଉଛେ। ଭିତରକୁ ନେଲେ, ହଜମ କଲେ, ମଳମୂତ୍ର ତିଆରି ହେଲା, ମଳମୂତ୍ରଟାକୁ ପୁଣି ବାହାରକୁ ଦେଲେ, ମଳମୂତ୍ରକୁ ଆମେ ଭିତରେ ରଖିପାରିବାନି। ତେଣୁ ଏଇଟା ଗୋଟେ ଓପେନ୍ ଏକ୍ସଚେଞ୍ଜ ସିଷ୍ଟମ। ଆମେ ପରିବେଶରୁ କିଛି ଜିନିଷ ଭିତରକୁ ନେବା, ଏଇଟା ହେଉଛି ଗ୍ରୋଥ କଥା ମୁଁ କହୁଛି। ଆପଣ ବୁଝନ୍ତୁ କାହିଁକି ଏଇଟା ହେଉଛି। ଗ୍ରୋଥ କଥା ମୁଁ ଆଗ କହିଦିଏ। ଯେତେବେଳେ ଗ୍ରୋଥ ହେବ, ତାର ନିୟମ ହେଉଛି ଗୋଟେ ଓପେନ୍ ସିଷ୍ଟମ ଭିତରେ ସେ କାମ କରିବ। ସେ ଖାଦ୍ୟ ନେବ ବାହାରୁ, ପରିବେଶରୁ, କାମରେ ଲଗେଇବ ଏବଂ ଯାହା ତାର ବର୍ଜ୍ୟବସ୍ତୁ ତିଆରି ହେବ ତାକୁ ନିର୍ଗତ କରିବ, ବାହାରକୁ ସେ ପଠେଇ ଦେବ। ତେଣୁ ଏଇଟା ଗୋଟେ ଓପେନ୍ ସିଷ୍ଟମ। ଦେଖନ୍ତୁ, କିନ୍ତୁ ପ୍ରୋଟେକ୍ସନ୍ ଯେଉଁଟା କହୁଥିଲି, ସୁରକ୍ଷା, ସୁରକ୍ଷାଟା ଗୋଟେ ଜିନିଷ, ସେଟା ସବୁବେଳେ ଚାହିଁବ ବାହାରଠୁ ମୁଁ ବନ୍ଦ ରହିବି, ବାହାର ସହିତ ମୋର ସିଷ୍ଟମ ଏକ୍ସଚେଞ୍ଜ କିଛି ହେବା ଦରକାର ନାହିଁ। ଯେମିତି ସବୁଠୁ ଭଲ ଉଦାହରଣ ଆପଣ ଏବେ ଗୋଟେ ଦେଖିଲେ, କରୋନା ବେଳେ ଲୋକଙ୍କୁ କୁହାଗଲା ଘର ଭିତରେ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ହେଲା, କ'ଣ କୁହାଗଲା? ବାହାରେ ବୁଲ ନାହିଁ, ନିହାତି ଅସୁବିଧା ନଥିଲେ ସବୁ ନ ପଡ଼ିଲେ ବାହାରକୁ ଜମା ଯାଉନି, ମୁହଁରେ ମାସ୍କ ଲଗାଅ, ଏ କର, ସେ କର, ପରସ୍ପରଠୁ 6 ଫୁଟ ଦୂରତା ରଖ, ଏଗୁଡ଼ା ସବୁ କୁହାଗଲା। ଏଇଟା କାହିଁକି ନା ଟୁ ୱାଲ୍ ଅପ୍, ନିଜକୁ ଗୋଟେ କାନ୍ଥ କରିକି ତା ଚାରିପଟେ, ନିଜ ଚାରିପଟେ କାନ୍ଥ କରିଦିଅ, ଯେମିତି ତମ ଆଡ଼କୁ ଜୀବାଣୁ ଭୂତାଣୁ କେହି ଆସିପାରିବେ ନାହିଁ। ତ ଏଇଟା ଓପେନ୍ ସିଷ୍ଟମ ନା କ୍ଲୋଜ୍ ସିଷ୍ଟମ? ଏଇଟା ଖୋଲା ସିଷ୍ଟମ ନା ବନ୍ଦ ସିଷ୍ଟମ? ଏଇଟା ବନ୍ଦ ସିଷ୍ଟମ। କୋଉଟା ବନ୍ଦ ସିଷ୍ଟମ କହିଲି? ସୁରକ୍ଷା। ସୁରକ୍ଷା ଯେତେବେଳେ ମିଳିବ କଥା ଚିନ୍ତା କରାଯିବ, ସେତେବେଳେ ଦେଖାଯିବ ଯେ ମୋ ସହିତ ଯେମିତି ଅନ୍ୟମାନଙ୍କର ସମ୍ପର୍କ ବିଶେଷ ନ ରହୁ, ଅର୍ଥାତ୍ ସେ ବନ୍ଦ ଭିତରେ ରହିବ, ଯେମିତି କରୋନା କଥା ମୁଁ କହିଲି। କିନ୍ତୁ ଗ୍ରୋଥ ଗୋଟେ ସିଷ୍ଟମ, ସେ ବନ୍ଦ କଲେ ଗ୍ରୋଥ ହେବନି, ସେ ବାହାରକୁ ନିର୍ଭର କରିବ, ବାହାର ଜିନିଷ ତା ପାଖକୁ ଆସିବ, ଭିତରୁ ମଳମୂତ୍ର ବା ବର୍ଜ୍ୟବସ୍ତୁ ତା ବାହାରକୁ ଯିବ। ହେଲା। ଦ୍ୱିତୀୟ କଥା ହେଉଛି, ଗ୍ରୋଥ ଯେତେବେଳେ ବନ୍ଦ ହେବ, ଯେତେବେଳେ ସୁରକ୍ଷା ଚାଲିଛି, ଗ୍ରୋଥ ବନ୍ଦ ହେଲା କହିଲି ବା କମିଗଲା, ଗ୍ରୋଥ ଯେତେବେଳେ ବନ୍ଦ ହେବ ସେଟା ଗୋଟେ ଦୁର୍ବଳ କରିଦେବ ଶରୀରକୁ। କାରଣ ଗ୍ରୋଥ ବେଳେ ଖାଲି ଗ୍ରୋଥ ହୁଏନି, ଶକ୍ତି ବି ତିଆରି ହେଉଥାଏ ଶରୀରରେ। ଶରୀର ଦୁଇଟା କାମ କରେ, ବିକାଶ ବି କରେ, ଶକ୍ତି ତିଆରି ବି କରେ। ଶକ୍ତି ତିଆରି ନହେଲେ ଏତେ କୋଷ ସବୁ କେମିତି ଯୋଡ଼ିବେ କେମିତି? ତେଣୁ ଦୀର୍ଘକାଳୀନ ଲମ୍ବା ସମୟ ଧରିକି ଯଦି ସୁରକ୍ଷାରେ ଆପଣ ଲାଗିକି ରହିବେ ବା ଦେଶ ଲାଗିକି ରହିବ, ବ୍ୟକ୍ତି ଲାଗିକି ରହିବ, ତାହେଲେ ଶକ୍ତି ନିର୍ମାଣ ବନ୍ଦ ହେଇଯିବ, ଆଉ ଶକ୍ତି ତିଆରି ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଯାଏ କୌଣସି ଦେଶରେ, ଆମେ ଛୋଟବେଳେ ସବୁ ଦେଖିଛେ, ଚାଇନା ୱାର୍, ପାକିସ୍ତାନ ୱାର୍, ଏସବୁ ବେଳେ କ'ଣ ହୁଏ? ଆମକୁ ସବୁ କୁହାଯାଏ ଯେ ତମେ କମରେ ଚଳ, କାରଣ ସେତେବେଳେ କଳକାରଖାନା ବନ୍ଦ କରିଦିଆଯାଏ, ସେତେବେଳେ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷକୁ କେତେଗୁଡ଼ାକୁ ଛାଡ଼ି ଦେଇକି ବାକି ସବୁକୁ ସଟ୍ଡାଉନ୍ କରିଦିଆଯାଏ, କାରଣ ଶତ୍ରୁ ପକ୍ଷର ନଜର ତା ଉପରେ ଅଛି, ଧ୍ୱଂସ କରିଦେବେ, ବମ୍ ପକେଇଦେବେ, ନାଇଁ କି? ଦେଖିବା ଆହୁରି ଉଦାହରଣ ମଧ୍ୟ ସୁନ୍ଦର ଅଛି, ଦେଖିବା ତାକୁ ଯିବା। ତେଣୁ ଯେତେବେଳେ ଆମେ ଦେଖିବା ଦୀର୍ଘକାଳ ଧରିକି ସୁରକ୍ଷା କଥା ଆମେ ଚିନ୍ତା କରିବା, ଯୁଦ୍ଧ ହେଉଛି, ସେତେବେଳେ ଶକ୍ତି ନିର୍ମାଣ ଆପେ ଆପେ ବନ୍ଦ କରିବା ପାଇଁ ପଡ଼ିବ। ଏନର୍ଜି ଯେଉଁଠି ତିଆରି ହେଉଥିବ ବନ୍ଦ କରିବା ପାଇଁ ପଡ଼ିବ। ଏଇଟା ଭଲ କରି ମନେ ରଖିବେ। ଆଚ୍ଛା, ଆମମାନଙ୍କର କ'ଣ ହେଉଛି? ଆମର ଯେଉଁ ସୁରକ୍ଷା କଥାକୁ ଏବେ ଆସିବା, ଗ୍ରୋଥ କଥା ତ ବୁଝିଲେ, ସୁରକ୍ଷା କଥାକୁ ଆସିବା। ଆମର ନର୍ଭସ୍ ସିଷ୍ଟମ୍ ତିଆରି ହେଇଯାଇଛି, ଡେଭଲପ୍ ହେଇଯାଇଛି। ନର୍ଭସ୍ ସିଷ୍ଟମ୍ କ'ଣ? ସ୍ନାୟୁ ବିଭାଗ। ସେଇ ସ୍ନାୟୁ ବିଭାଗ ପ୍ରଥମେ ବିପତ୍ତିକୁ ଜାଣିପାରିବ। କୌଣସି ଗୋଟେ ବିପତ୍ତି ମୋ ଆଡ଼କୁ ଆସୁଛି, ଜଣେ ବ୍ୟକ୍ତି ଆଡ଼କୁ ଆସୁଛି, ତାକୁ ପ୍ରଥମେ ପରସିଭ୍ କରିବ, ଧାରଣାକୁ ଆଣିବ କିଏ ନା ଆମର ବ୍ରେନ୍ ବା ନର୍ଭସ୍ ସିଷ୍ଟମ୍। ସିଏ ଆଣିକିରି ସିଏ ସମ୍ବନ୍ଧରେ ସବୁ ଖବର ଆମ ଦେହରେ ଯେଉଁ କୋଟି କୋଟି କୋଷ ଅଛନ୍ତି ତାଙ୍କୁ ଜଣେଇ ଦେବ, ଆଲର୍ଟ କରିଦେବ ଯେ ତୁମେ ଏଇଆ ସବୁ କର। ଆଚ୍ଛା, ଦୁଇ ପ୍ରକାରର ସୁରକ୍ଷା ତନ୍ତ୍ର ଅଛି, ଦୁଇ ପ୍ରକାର। ଏଠିକି ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ଆସିଗଲେ। ଦୁଇ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ସୁରକ୍ଷାର ତନ୍ତ୍ର ଅଛି। ଗୋଟେ ବାହ୍ୟ ବିପଦରୁ ଆମକୁ ରକ୍ଷା କରିବ, ଆଉ ଗୋଟେ ଭିତର ବିପଦରୁ ଆମକୁ ରକ୍ଷା କରିବ। ସୁରକ୍ଷା ତନ୍ତ୍ର ଏ ଦୁଇ ପ୍ରକାରର ଅଛି। ବାହ୍ୟ ବିପଦରୁ ରକ୍ଷା କରିବ ଯିଏ, ତାର ନାଁ ହେଉଛି HPA system. HPA system, capital H, capital P, capital A। ଆମେ ସମସ୍ତେ କିଛି କିଛି ପାଠ ପଢ଼ିଛେ, ବଡ଼ ବଡ଼ କଥା ବି ଡାକ୍ତର କହିଦେଲେ ମନେ ରଖୁଛେ, ଏଟାକୁ ମନେ ରଖିବା। HPA, capital H ହେଲା କ'ଣ? ହାଇପୋଥାଲାମସ୍, ବ୍ରେନ୍ର ଗୋଟେ ଭାଗ, ବ୍ରେନ୍ର ଗୋଟେ ଅଂଶ। ପି ହେଲା ପିଟୁଇଟାରୀ, ଯାହାକୁ ଆପଣ ଶୁଣିଛନ୍ତି, ଜାଣିଛନ୍ତି, ସେଟା ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ସେ କିଛି ହରମୋନ୍ ତିଆରି କରିବ। ଏ ହେଉଛି ଆଡ୍ରିନାଲ, ଯେଉଁଟା କିଡନୀ ବା ବୃକକ ଉପରେ ବା ମୂତ୍ର ଯନ୍ତ୍ର ଉପରେ ଥାଏ, ସେଟା ଆଡ୍ରିନାଲ ଗ୍ଲାଣ୍ଡ। ଏ ଭିତରୁ ଦୁଇଟା ହେଲା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଗୋଟେ ହେଲା ଆଡ୍ରିନାଲ ଆଉ ଗୋଟେ ହେଲା ପିଟୁଇଟାରୀ। ଆଉ ହାଇପୋଥାଲାମସଟା ବ୍ରେନ୍ରେ ଥାଏ, ବ୍ରେନ୍ରେ ଥାଏ। ଆଚ୍ଛା, ଏଇ ଯେଉଁ କହିଲି ଆପଣଙ୍କୁ, ବାହ୍ୟ ବିପତ୍ତିରୁ ଯେତେବେଳେ ରକ୍ଷା କରାଯିବ, କେଉଁ ସିଷ୍ଟମ୍ ଆମକୁ ରକ୍ଷା କରେ? ସେ ସିଷ୍ଟମର ନାଁକୁ ମନେ ରଖିବା, HPA system. ସେଇଟା ଆମକୁ କେମିତି ରକ୍ଷା କରିବ ଆପଣ ବୁଝିଗଲା ପରେ ସହଜ ହେଇଯିବ। ଯେତେବେଳେ ବିପତ୍ତି ନଥିବ ସେତେବେଳେ ଏଇ ଯେଉଁ ସିଷ୍ଟମଟି ନିଷ୍କ୍ରିୟ ରହିବ, ସେ କିଛି କାମ କରିବନି, ତା କାମ ନାହିଁ। ଯେମିତି ଯୁଦ୍ଧ ହେଉନଥିଲା ବେଳେ ସୈନ୍ୟବାହିନୀର ବିଶେଷ କିଛି କାମ ନଥାଏ, ଖାଇ ପିଇକି ତାଗଡ଼ା ହେଇକି ରହିବେ, ଏକ୍ସରସାଇଜ କରିବେ, ରହିବେ, ଯୁଦ୍ଧ ଆସିଲା ମାନେ ଚାଲିଲେ। ସେମିତି HPA system ଯେତେବେଳେ ବିପତ୍ତି ନଥିବ ସେତେବେଳେ ସେ ଇନାକ୍ଟିଭ ରହିବ, ନିଷ୍କ୍ରିୟ ରହିବ। ଆଉ ସେତେବେଳେ ଗ୍ରୋଥ, ବିକାଶ ଦ୍ରୁତ ଗତିରେ ଚାଲିବ, ଶରୀରର ଦ୍ରୁତ ଗତିରେ ବିକାଶ ମଧ୍ୟ ଚାଲିବ, କାରଣ ସେତେବେଳେ କିଛି ବିପତ୍ତି ନାହିଁ। ଆଚ୍ଛା, ଏ ଯେଉଁ ବ୍ରେନ୍ କହିଲି, ବ୍ରେନ୍ ଆଗ ଜାଣିବ। ବ୍ରେନ୍ର କେଉଁ ଭାଗ ଜାଣେ? ହାଇପୋଥାଲାମସଟା ଆଗ ଜାଣିପାରିବ ବିପତ୍ତି ଆସିଲେ। ସିଏ ଜାଣିଲା ପରେ କ'ଣ କରୁଛି? HPA ସିଷ୍ଟମଟାକୁ କାମରେ ଲଗେଇଦେବ। ଆରେ ତୁ ଯେତେବେଳେ ଦେଶ ଜାଣିଲା, ଦେଶର ଯେଉଁ ଖୁଫିଆ ସଂସ୍ଥା ଅଛି, CID ସଂସ୍ଥା ଅଛି, ସେ ଯେତେବେଳେ ଜାଣିଲା ଯେ ଅମୁକ ଦେଶ ଆମକୁ ନଜର ରଖିଛି, ଯୁଦ୍ଧ କରିପାରେ ସୀମାରେ, ସେଠୁ ସେ କ'ଣ କରିବ? ଡିଫେନ୍ସ ମିନିଷ୍ଟରକୁ ଡାକିବେ, ମନ୍ତ୍ରୀକୁ ଡାକିବେ, ସୈନ୍ୟକୁ, ଜେନେରାଲକୁ ଡାକିବେ, ଦେଇକି ତାଙ୍କୁ ସବୁ ଆଲର୍ଟ କରିଦେବେ, ତମେ ବର୍ତ୍ତମାନ ରେଡ଼ି ହେଇଯାଅ, ଜଳ ସ୍ଥଳ ଆକାଶ ବାହିନୀ ସମସ୍ତେ ରେଡ଼ି ହେଇଯାଅ। ସେମିତି ବ୍ରେନ୍ ପ୍ରଥମେ ଜାଣିବ, ବ୍ରେନ୍ର ହାଇପୋଥାଲାମସ୍ ପ୍ରଥମେ ଜାଣିବ ବିପତ୍ତି ଆସୁଛି। ଏଇଟା ବାହ୍ୟ ବିପତ୍ତି କଥା ମୁଁ କହୁଛି, ଭିତର ବିପତ୍ତି କଥା ମୁଁ ଯାଇନି ବର୍ତ୍ତମାନ। ବାହାରୁ କୌଣସି ଗୋଟେ ବିପତ୍ତି ଆସୁଛି, ଯେମିତି କହିଲି ଗୋଟେ ସାପ ଆସୁଛି କି ଗୋଟେ କଙ୍କଡ଼ା ବିଛା ଆସୁଛି କି କୌଣସି ଗୋଟେ ବିପତ୍ତି ବାହାରୁ ଆପଣ ଦେଖୁଛନ୍ତି ଆସୁଛି, ଧୂଳି ଝଡ଼ ଗୋଟେ ଆସୁଛି, ସେଟାକୁ ପରସିଭ୍ କିଏ କରିବ ପ୍ରଥମେ? ବ୍ରେନ୍ କରିବ, ବ୍ରେନ୍ ହାଇପୋଥାଲାମସ୍ କରିବ। କଲା ପରେ ସେ କ'ଣ କରିବ? HPA system ଯେଉଁଟା କହିଲି ତାକୁ କାମରେ ଲଗେଇବ। ହବରେ ତୁ ବର୍ତ୍ତମାନ ତୋ କାମ କର। HPA ସିଷ୍ଟମର ଗୋଟେ ଭାଗ ଅଛି ପିଟୁଇଟାରୀ। ପିଟୁଇଟାରୀ ସେଠୁ କ'ଣ କରିବ? 50 ଟ୍ରିଲିୟନ ସେଲ୍ ଯେଉଁ ଆମର ଅଛି, 5000 କୋଟି କୋଷ, ସମସ୍ତଙ୍କୁ କୋଅର୍ଡିନେଟ୍ କରିବ। ସମସ୍ତେ କିଏ କୁଆଡ଼େ ଥିଲେ, କିଛି କରୁନଥିଲେ ନା, ତାଙ୍କୁ ସବୁ ବର୍ତ୍ତମାନ ସଂଗଠିତ କରିବା ଦାୟିତ୍ୱ ସିଏ ନେବ। ଆକୁ ଯଦି ଟିକେ ଡିଟେଲ ମୁଁ କହିବି, ଆପଣମାନେ ଯେଉଁମାନେ ପାଠ ପଢ଼ୁଆ ଲୋକ ଅଛନ୍ତି ସମସ୍ତେ ବି ବୁଝିପାରିବେ, ଚେଷ୍ଟା କରିବା ବୁଝିବା ପାଇଁ। ଆଉ ଡିଟେଲଟା ଏଇଆ ହେବ, ଖାଲି ଗୋଟେ ଲାଇନ୍ରେ କହିଦେବି। ପ୍ରଥମେ ଖବରଟା କିଏ ପରସିଭ୍ କଲା? ବ୍ରେନ୍, ହାଇପୋଥାଲାମସ୍, ବ୍ରେନ୍ ବା ବ୍ରେନ୍ ହାଇପୋଥାଲାମସକୁ କହିଲା। ହାଇପୋଥାଲାମସ୍ ସେଠୁ ଗୋଟେ କେମିକାଲ ତିଆରି କରିବ, ରସାୟନ ତିଆରି କରିବ। ସେ ତାର ନାଁଟା ଆପଣ ଭୁଲି ଯାଆନ୍ତୁ, ତାକୁ CRF କହନ୍ତି, ତାକୁ ଆପଣ ଦେଖିବେ। ଗୋଟେ କେମିକାଲ ତିଆରି କରିବ, ଗୋଟେ ରସାୟନ ତିଆରି କରିବ। କିଏ ତିଆରି କଲା? ହାଇପୋଥାଲାମସ୍, ବ୍ରେନ୍। ସିଏ ସେଟା କୋଉଠି ପଠେଇବ? ପିଟ୍ୟୁଟାରୀକୁ ପଠେଇବ। ହଁ, ଆମ ପିଲା ବି କହିଦେଉଛନ୍ତି ବସିକି। ଆଉ ପିଟ୍ୟୁଟାରୀକି ସେ ପଠେଇଦେବ। ପିଟ୍ୟୁଟାରୀ ତ ସେ ବ୍ରେନ୍ ପାଖରେ ଅଛି, ତେଣୁ ସହଜରେ ଆଗ ସିଏ ପାଇଗଲା। ହଁ, ସେ ରସାୟନଟା କିଏ ଆଗ ପାଇଲା? ପିଟ୍ୟୁଟାରୀ ପାଇଗଲା। ପିଟ୍ୟୁଟାରୀ ସାଙ୍ଗେ ସାଙ୍ଗେ କ'ଣ କରିବ? ACTH ବୋଲି ଗୋଟେ କେମିକାଲ ତିଆରି କରିବ। ସେ ଆଉ ଗୋଟେ କେମିକାଲ, ତା ପାଖରେ ଯାହା ଅଛି ଶକ୍ତି ସେଟାକୁ ସେ କରିବ। ସେ ACTH କେମିକାଲଟା ରକ୍ତରେ ମିଶିକି ଦୌଡ଼ିକି ଚାଲିଯିବ କୋଉଠି କହିଲେ? HPAର ଶେଷଟା ହେଉଛି କିଏ? ଆଡ୍ରିନାଲ ଗ୍ଲାଣ୍ଡ। ସେ ଆଡ୍ରିନାଲ ପାଖକୁ ପଳେଇବ, ଯେ କିଡନୀ ଉପରେ ଅଛି, ମୂତ୍ର ଯନ୍ତ୍ର ଉପରେ ଅଛି, ସେଇଠି ସେ ପଳେଇବ। ସିଏ କ'ଣ କରିବ? ସେଇଠୁ ଷ୍ଟ୍ରେସ୍ ହରମୋନ୍ ତିଆରି କରିବା ଆରମ୍ଭ କରିଦେବ।
କର୍ଟିସଲ ଯେଉଁଟାକୁ ଆମେ ନାଁ ଶୁଣିଛେ, କର୍ଟିକୋଷ୍ଟିରଏଡ୍ ହରମୋନ୍ ଆମେ ନାଁ ଶୁଣିଛେ, ଷ୍ଟ୍ରେସ୍ ହରମୋନ୍ ତାକୁ କହନ୍ତି। ଚାପ ବେଳେ ସେଇ ହରମୋନ୍ ବଢ଼ି ଯାଇଥାଏ, ସେଇ ହରମୋନ୍ଟି ତିଆରି କରିବ। ଆଉ ଥରେ ମୁଁ ବୁଝେଇ ଦେଉଛି, ଯେତେବେଳେ କୌଣସି ବିପତ୍ତି ଆସିବ, ବହିର୍ବିପତ୍ତି, ବାହାରର ବିପତ୍ତି, ସେତେବେଳେ ପ୍ରଥମେ ତାକୁ ପରସିଭ୍ କରିବ ବ୍ରେନ୍। ବ୍ରେନ୍ ଜାଣିଗଲା ଯେ ଧୂଳି ଝଡ଼ ଆସୁଛି, ମୋ ଆଖିରେ ପଡ଼ିପାରେ, ଆଖିରେ ପଡ଼ିଲେ କ'ଣ ହେବ? ଆଖି ନାଲି ହେଇଯିବ, ଫୁଲିଯିବ, ଇନଫ୍ଲାମେସନ୍ ହେବ, ତେଣୁ ମୁଁ ସତର୍କ ହେବି। ବଡ଼ିକୁ ସତର୍କ କରିବ କିଏ? ବ୍ରେନ୍। ବ୍ରେନ୍ ସେଠୁ ହାଇପୋଥାଲାମସକୁ କହିବ ଖବର। ହାଇପୋଥାଲାମସ ସେଠୁ କ'ଣ କରିବ? ଗୋଟେ କେମିକାଲ ତିଆରି କରିବ। ସେଇ କେମିକାଲ ନାଁ ହେଉଛି CRH। ସେଇ କେମିକାଲଟା ପିଟ୍ୟୁଟାରୀକୁ ସେ ଦେବ, କାହିଁକିନା ପିଟ୍ୟୁଟାରୀ ତା ପାଖରେ ଅଛି, ଏକଦମ ପାଖରେ ତାର ଅଛି ବ୍ରେନ୍ରେ। ପିଟ୍ୟୁଟାରୀ ତାକୁ ପାଇକରି ଖୁସି ହେଇକରି ସିଏ କ'ଣ କରିବ? ତା ନିଜସ୍ୱ ଗୋଟେ କେମିକାଲ ତିଆରି କରିବ, ତା ନାଁ ହେଉଛି ACTH। ଆପଣ କେମିକାଲ ନାଁକୁ ମନେ ରଖନ୍ତୁ ବା ଭୁଲି ଯାଆନ୍ତୁ, ସେଥିରେ କିଛି ନାହିଁ। ଇଏ ବର୍ତ୍ତମାନ ଫେଜ୍ ୱାଇଜ୍ ହେଉଛି, ରିଲେ ରେସ୍ ଭଳିଆ ଗଣ ଦୌଡ଼ ଯେତେବେଳେ ହେଉଥାଏ, ଆପଣ ରିଲେ ରେସ୍ ଦେଖିବେ, ରିଲେ ରେସ୍ରେ ଗୋଟେ କାଠି ଧରିକି ଜଣେ ଯିବ, ଗୋଟେ ଦୂରତାରେ ଛିଡ଼ା ହେଇଥିବା ଲୋକଟାକୁ ଦେଇକି ସେ କ୍ରୀଡ଼ାରୁ ଅପସରି ଯିବ, ବାହାରକୁ ଚାଲିଯିବ ଖେଳ ପଡ଼ିଆରୁ। ସେଇ କାଠିଟା ଯିଏ ପାଇଲା ସିଏ ଧରିକି ଦୌଡ଼ିବ। ଏଇଟା ଗୋଟେ ମୋତେ ଲାଗୁଛି ଆମ ଶରୀର ଭିତରେ ଗୋଟେ ଚାଲିଛି ସେଇଭଳିଆ ରେସ୍। ପ୍ରଥମେ ବ୍ରେନ୍ ଜାଣିଲା, ହାଇପୋଥାଲାମସ୍ ଜାଣିଲା, ହାଇପୋଥାଲାମସ୍ ଗୋଟେ କାଠି ତିଆରି କଲା ବା ରସ ତିଆରି କଲା, ସେଟା ନେଇକି ଧରେଇ ଦେଲା କାହା ହାତରେ? ପିଟ୍ୟୁଟାରୀ ହାତରେ। ପିଟ୍ୟୁଟାରୀ ସେ କାଠିଟାକୁ ନେଇକି, ସେ ରସଟାକୁ ନେଇକି ନିଜେ ଗୋଟେ ତିଆରି କଲା ଏବଂ ସେଟାକୁ ନେଇକି କୋଉଠି ଦେଲା? ଆଡ୍ରିନାଲକୁ ଦେଇଦେଲା। ଆଡ୍ରିନାଲ ବର୍ତ୍ତମାନ ଷ୍ଟ୍ରେସ୍ ହରମୋନ୍ ତିଆରି କରିବ ଏବଂ ଦୁଇଟା ରେସ୍ପନ୍ସ ସେ ଦେଖେଇବ। ସେ କାମ ହେଉଛି କ'ଣ? ଦୁଇଟା, ଗୋଟେ ହେଲା ଫାଇଟ୍, ଆଉ ଗୋଟେ ହେଲା ଫ୍ଲାଇଟ୍। ସେ ହରମୋନ୍ର ନାଁ ଫାଇଟ୍ ଆଣ୍ଡ ଫ୍ଲାଇଟ୍ ହରମୋନ୍ କହନ୍ତି। ମୁଁ ବୁଝେଇ ଦେଉଛି ସେଟା କ'ଣ। ଷ୍ଟ୍ରେସ୍ ହରମୋନ୍ର କାମ ହେଉଛି ଦୁଇ ପ୍ରକାର ଉପାୟରେ ସେ ବିପତ୍ତିରୁ ରକ୍ଷା କରିବ। ବିପତ୍ତିରୁ ରକ୍ଷା କରିବା ପାଇଁ ହେଲେ ଦୁଇଟା ବାଟ ଅଛି। ଗୋଟେ ହେଲା ତା ସହିତ ଯୁଦ୍ଧ କର, ତା ନାଁ କ'ଣ? ଫାଇଟ୍। ମୋତେ ଜଣେ ମାରିବା ପାଇଁ ଆସୁଛି, ମୁଁ କ'ଣ କରିବି? ମୋ ପାଖରେ ଦୁଇଟା ବାଟ ଅଛି, ତାକୁ ମାରିବି, ସେ ମୋତେ ମାରିବା ପୂର୍ବରୁ ମୁଁ ତାକୁ ଚେଷ୍ଟା କରିବି ମାରିବା ପାଇଁ, ଫାଇଟ୍ ତାକୁ କୁହାଗଲା। ଆଉ ଯଦି ମୁଁ ଦେଖିଲି ମୁଁ ତାକୁ ପାରିବିନି, ନେକ୍ସଟ ହେଉଛି ଫ୍ଲାଇଟ୍, FLIGHT, flight ମାନେ ପଳେଇବା, ଫ୍ଲାଇଟ୍ ମାନେ ପଳେଇବା, ଦୌଡ଼ିକି ପଳେଇବି, କାରଣ ସେଇଟା ବଳୁଆଟା ମୋତେ ମାରିକି ମାରିଦେବ, ଆଜି ଦୌଡ଼ିକି ପଳେଇବା। ଏ ଦୁଇଟା ବିହେଭିୟର, ଦୁଇଟା ରେସ୍ପନ୍ସ ସେଇ ଦେଖେଇବ କିଏ? Stress hormone. Fight and flight. Fight ମାନେ ଯୁଦ୍ଧ କରିବା ବା ଲଢ଼ିବା, ବିପତ୍ତି ସହିତ ଲଢ଼ିବା, ଶତ୍ରୁ ସହିତ ଲଢ଼ିବା। ଆଉ ଗୋଟେ ହେଲା ଯଦି ନ ପାରିଲା ଫ୍ଲାଇଟ୍ କରିବା ବା ପଳେଇ ଯିବା, ପଳାୟନ କରିବା, ଏସ୍କେପ୍ କରିଯିବା। ଏତିକି କାମ ହେଲା। ଏ ପ୍ରୋସେସଟାକୁ ଆଉ ଥରେ ବୁଝିବା, ଡିଟେଲ୍ସ ବୁଝିବା। ଏହାର ବିଜ୍ଞାନଟାକୁ ତ ବହୁତ ବଡ଼, ବୁଝିଦେବା। ବଡ଼ ସୁନ୍ଦର କଥା, ଆପଣ ମନେ ରଖିବେ, ଆପଣଙ୍କୁ କରିବା ପାଇଁ ଇଚ୍ଛା ହେବ। ପ୍ରୋସେସଟା କ'ଣ? ପ୍ରଥମେ ଗୋଟେ ଆଲାରାମ ଘଣ୍ଟା ବାଜିଲା। ସେ ଆଲାରାମ ଘଣ୍ଟାଟା କିଏ ବଜେଇଲା? ଆଡ୍ରିନାଲ ବଜେଇଲା। ବର୍ତ୍ତମାନ ଆଡ୍ରିନାଲଠୁ ମୁଁ ଆସିଗଲି, ସିଆଡ଼କୁ ଆଉ ଛାଡ଼ିଦେଲି। ଆଡ୍ରିନାଲରେ ଆସିକି ପହଞ୍ଚିଗଲା ଗୋଟେ ମେସେଜ, ଖବର ଯେ ବିପତ୍ତି ଅଛି, ଷ୍ଟ୍ରେସ୍ ଅଛି। ସେଇଟା ଗୋଟେ ଆଲାରାମ ବୋଲି ଭାବନ୍ତୁ, ଯେମିତି ଆଲାରାମ ଦେଇକି ଆପଣ ସକାଳୁ ଉଠନ୍ତି। ସେ ଆଲାରାମଟା ବାଜିଲା, କେଉଁଠି ବାଜିଲା? ଆଡ୍ରିନାଲରେ ବାଜିଲା। ବାଜିଲେ ସିଏ କ'ଣ ତିଆରି କରିବ? ଷ୍ଟ୍ରେସ୍ ହରମୋନ୍ ତିଆରି କଲା। ସେଇ ଯେଉଁ ଷ୍ଟ୍ରେସ୍ ହରମୋନ୍ ତିଆରି କଲା, ସିଏ ଯାଇକିରି କ'ଣ କରିବ? ଖାଦ୍ୟ ନଳୀକୁ ଯାଇକିରି ଖାଦ୍ୟ ନଳୀ ଭିତରେ ଯେଉଁ ରକ୍ତ ସବୁ, ବ୍ଲଡ଼ ଭେସଲ ସବୁ ରହିଛି, ତାକୁ ସବୁ କନଷ୍ଟ୍ରିକ୍ଟ କରିବ ବା ଚିପି ଦେବ। ମୁଁ ଦେଖାଉଛି ହାତରେ, ଚିପି ଦେବ ତାକୁ। ସେ ଏମିତି ଖୋଲା ଥିଲା ଧରନ୍ତୁ ନଳୀଟା, ତାକୁ ଚିପି ଦେବ। ଚିପି ଦେଲେ ରକ୍ତ ବେଶୀ ଯାଇପାରିବ ନା? ବେଶୀ ଯାଇପାରିବନି। ଚିପି ଦେଲେ ରକ୍ତର ଫ୍ଲୋଟା କମିଯିବ। ଯେଉଁଠି ରକ୍ତନଳୀ ଚିପା ହେଇଯିବ, ସେ ଜାଗାକୁ ଯେତେ ରକ୍ତ ଯାଉଥିଲା ଆଗରୁ, ସେତିକି ରକ୍ତ ଆଉ ଯାଇପାରିବ ନାହିଁ। କନଷ୍ଟ୍ରିକ୍ସନ୍ ତାକୁ କହନ୍ତି। ବ୍ଲଡ଼ ଭେସଲ ଗୁଡ଼ାକୁ ଚିପି ଦେବ। କିଏ ଚିପିଲା? ସେଇ ଯେଉଁ ଷ୍ଟ୍ରେସ୍ ହରମୋନ୍। କେଉଁଠି ଚିପିଲା? ପେଟ ଭିତରକୁ ଯାଇକି, ଭିସେରା, ଇଣ୍ଟରନାଲ ଅର୍ଗାନକୁ ଯାଇକିରି, ଖାଦ୍ୟନଳୀ ଭିତରକୁ ଯାଇକିରି ସେଇଠି ଯାଇକି ରକ୍ତନଳୀକୁ ଚିପିଦେଲା, ଯାହାଫଳରେ ରକ୍ତ ଗୁଡ଼ାକ ସେଠୁ ବାହାରି ଆସିଲା। କେଉଁଠି ବାହାରକୁ ଯିବ ସିଏ? ତାକୁ ହାତ ଆଉ ଗୋଡ଼କୁ ସେ ପଠେଇବ, ବାହାର ଏକ୍ସଟ୍ରିମିଟିଜକୁ ପଠେଇବ। ଥିଲା ରକ୍ତ ଆ ପୂର୍ବରୁ କେଉଁଠି? ଭିତରେ ଥିଲା, ଇଣ୍ଟରନାଲ ଅର୍ଗାନରେ ଥିଲା। ବର୍ତ୍ତମାନ ସିଏ କ'ଣ କଲା? ଷ୍ଟ୍ରେସ୍ ହରମୋନ୍ ଯାଇ କ'ଣ କଲା? ତାକୁ ଚିପିଦେଲା, ତାକୁ ରକ୍ତ ପ୍ରବାହ କମିଗଲା ଏବଂ ସିଏ ତାକୁ ପଠେଇଲା କେଉଁଠିକି? ହାତ ଆଉ ଗୋଡ଼କୁ ପଠେଇଦେଲା, ଭିତରୁ ବାହାରକୁ ଆଣିଲା, ରିଡିଷ୍ଟ୍ରିବ୍ୟୁସନ୍ କଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଭିତରେ ଆଉ ରକ୍ତ ବେଶୀ ଯାଉନାହିଁ, ପୁଣି ଲଷ୍ଟ your connection ଦେଖେଇଲା। ଏ ବାବୁ, ଏଇଠି ବସିବା ପାଇଁ ପଡ଼ିବ ତମକୁ। ହଁ, ଆସିଲା, ଆସିଲା, ଆସିଲା। ଏ ବର୍ତ୍ତମାନ ଟିକେ ଡିଷ୍ଟର୍ବାନ୍ସ ହେଉଛି, ଆପଣମାନେ ଟିକେ ପ୍ଲିଜ୍ here. ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଭିତରୁ ରକ୍ତ ଚାଲି ଆସିଲା କେଉଁଠିକି? ବାହାରକୁ, ଏକ୍ସଟ୍ରିମିଟିକୁ ଚାଲି ଆସିଲା। ହାତ ଗୋଡ଼ ବାହାରେ ଅଛି ନା, ଚାଲି ଆସିଲା। ତେଣୁ ଭିତର ବିକାଶ କାର୍ଯ୍ୟ ବନ୍ଦ ହେଇଯିବ। ବିନା ରକ୍ତରେ କିଛି କିଛି ଅଙ୍ଗ ବିକାଶ କରିପାରିବେ, ବିକାଶ କାମ କରିପାରିବେ ନାହିଁ। ରକ୍ତ ଭିତରୁ ବାହାରକୁ ଚାଲି ଆସିଲା, ଭିତର ଅଙ୍ଗ ଆଉ ଠିକ୍ କାମ କରିପାରିବ ନାହିଁ। ଯଥା ହଜମ ପ୍ରକ୍ରିୟା ଠିକ୍ ହେବନି, ଶୋଷଣ ଠିକ୍ ହେବନି, ବର୍ଜ୍ୟବସ୍ତୁ ମଳମୂତ୍ର ତ୍ୟାଗ ଏସବୁ ଆଉ ଠିକ୍ ହେଇପାରିବ ନାହିଁ। ଭଲ କି ବୁଝନ୍ତୁ ଏଇଟା।
ଆଚ୍ଛା, ଏଗୁଡ଼ା ଜାଣିକିରି ବନ୍ଦ ହେଲା, ଏଗୁଡ଼ା ଜାଣିକିରି ବନ୍ଦ ହେଲା। କାହିଁକି ନା ବର୍ତ୍ତମାନ ରକ୍ତ ଯିବା ଦରକାର କୋଉଠିକି? ବାହାରକୁ, ହାତକୁ ଗୋଡ଼କୁ ଯିବା ଦରକାର। ହାତ ଗୋଡ଼ର ଯେଉଁ ମାଂସପେଶୀ ସେଇଠିକି ଯିବା ଦରକାର ବେଶୀ ରକ୍ତ, ତାହେଲେ ସେ ଦୌଡ଼ିକି ପଳେଇ ଯାଇ ପାରିବ। ଆପଣ ଦେଖି ଶୁଣିଥିବେ କେତେ ଜାଗାରେ ଯଦି ରୋଗୀ ଗୋଟେ ନିହାତି ଅବଶ ହେଇକି ପଡ଼ିଥିବ କେତେ ଦିନ ଧରିକି, ତାକୁ ନ ଧରିଲେ କି ସେ ଉଠି ପାରିବନି, ସେଭଳି ଅବସ୍ଥାରେ ଯଦି ନିହାତି ଗୋଟେ ଭୟଙ୍କର ବିପତ୍ତି ଲାଗିବ ଆସିବ, ଯଥା ନିଆଁ ଲାଗିଗଲା, ସମସ୍ତେ ତାକୁ ଭୁଲି ଯାଇକି ନିଜ ନିଜ ଜୀବନ ବଞ୍ଚିବା ପାଇଁ ଦୌଡ଼ିକି ପଳାଉଛନ୍ତି, ସେତେବେଳେ ସିଏ ହଠାତ୍ କିନି ନିଜେ ସେଜରୁ ଉଠିକି ଦୌଡ଼ିକି ପଳେଇ ଯିବାର ଦେଖାଯାଇଛି। ଏସବୁ ଗବେଷଣା ବଡ଼ ଆଶ୍ଚର୍ଯ୍ୟଜନକ ଗବେଷଣା। ଯିଏ ମାସ ମାସ ଧରିକି ସେଜରେ ପଡ଼ିକି ରହିଥିଲା, ମୋଟେ ବି ସେ ଉଠି ପାରୁନଥିଲା, ନ ଧରିଲେ ସିଏ ହଠାତ୍ ନିଜସ୍ୱ ବଳରେ, ଶକ୍ତି ବଳରେ ପଳେଇଲା। ଏ କିଏ କାମ କଲା? ଏଇଟା ସେଇ ଯେଉଁ ହରମୋନ କଥା ମୁଁ କହୁଛି, ସେଇ ହରମୋନ ହିଁ କାମ କଲା। ହେଲା କି? କାରଣ ସେତେବେଳେ ବ୍ଲଡ ଫ୍ଲୋଟା କୋଉଠିକି ଗଲା? ହାତ ଆଉ ଗୋଡ଼କୁ ଚାଲି ଆସିଲା। ସେଇଟା ଜରୁରୀ ଥିଲା ବଞ୍ଚିବା ପାଇଁ, ଯାହା ଜରୁରୀ ତାକୁ ବିବର୍ତ୍ତନ ଦେଖୁଛି, ଆଖି ତରାଟି ସେ ଅନେଇଛି, ଏ ଜୀବକୁ ମୋତେ ବଞ୍ଚିବା ପାଇଁ ପଡ଼ିବ, ଆର ଖାଦ୍ୟ ହଜମ ନହେଲେ ସେ ବଞ୍ଚିଯିବ, ମଳମୂତ୍ର କିଛି ସମୟ ପାଇଁ ନ ଗଲେ ବାହାରକୁ ବଞ୍ଚିଯିବ, କିନ୍ତୁ ଯଦି ସିଏ ଏଠୁ ନ ଯିବ ତାହେଲେ ତୁରନ୍ତ ମରିଯିବ, ତାର ଖାଦ୍ୟ ହଜମ ହେଲେ ବି କିଛି ଲାଭ ହେବ ନାହିଁ। ତେଣୁ ପ୍ରକୃତି ସବୁବେଳେ ନଜର ରଖିଛି ଯେ ଜୀବଟା କେମିତି ବଞ୍ଚିକି ରହୁ। ଆମର ଦୁଃଖର କଥା ହେଉଛି, ଦୁର୍ଭାଗ୍ୟର କଥା ହେଉଛି, ଆମେ ପ୍ରକୃତିର ଏଇ ଇସାରା, ଏ ଇଙ୍ଗିତକୁ ନଜରଅନ୍ଦାଜ କରିକିରି, ଇଗ୍ନୋର କରିକି, ଉପେକ୍ଷା କରିକିରି ମରିବାଟାକୁ ବେଶୀ ସ୍ୱୀକାର କରିକି ମରିବା ରାସ୍ତାରେ ଚାଲିଛୁ। ନିଶା ଖାଇବା, ଗୁଲିଗପ କରିବା, ହାନିକାରକ କଥା କହିବା, ଏଗୁଡ଼ା ସବୁ ମୃତ୍ୟୁ ଆଡ଼କୁ ନେଉଛି। ତେଣୁ ଆ ଫଳରେ କ'ଣ ହେଲା? ଗ୍ରୋଥ ବନ୍ଦ। ଦୁଇଟା କାମ ପ୍ରକୃତରେ ବନ୍ଦ ହେଲା। ଗୋଟେ ହେଲା ବିକାଶ ବନ୍ଦ ହେଲା, ଆଉ ଗୋଟେ ଆଉ ଟିକେ ଆଗରୁ କହିଥିଲି, ମନେ ପକେଇବେ, ବିକାଶ ସହିତ ଆଉ ଗୋଟେ କାମ ଚାଲିଥାଏ, ଶକ୍ତିର ତିଆରି, ଜେନେରେସନ୍ ଅଫ୍ ଏନର୍ଜି, ସେଇଟା ବି ବନ୍ଦ ହେଇଗଲା। ବିକାଶ ଖାଲି ବନ୍ଦ ହେଲାନି, ଶକ୍ତି ତିଆରି ଯେଉଁ ହେଉଥିଲା ସେଟା ବି ବନ୍ଦ ହେଇଗଲା। କାହିଁକି? କିଏ ବନ୍ଦ କଲା? ଚାପ, ଷ୍ଟ୍ରେସ୍, ଭୟ, କ୍ରୋଧ, ଏ ଯେତେ ଗୁଡ଼ା ନେଗେଟିଭ୍ ଇମୋସନ୍, ଏଗୁଡ଼ା ସବୁ ଏଇସବୁ କାମ କରୁଛନ୍ତି। ଷ୍ଟ୍ରେସ୍, ଆପଣ ଯେତେ ଷ୍ଟ୍ରେସ୍ରେ ରହିବେ ସେଗୁଡ଼ା ସବୁ ବନ୍ଦ ହେବ, ଶକ୍ତି ତିଆରି ବି ବନ୍ଦ ହେବ। ଡେବିଲିଟେଟିଂ ଇଫେକ୍ଟ ତାକୁ କହନ୍ତି, ଅର୍ଥାତ୍ ଦୁର୍ବଳ ଲାଗିବ। ଡାକ୍ତର ପାଖକୁ ଦୌଡ଼ିବେ, ମୋତେ ଖାଲି ଦୁର୍ବଳ ଲାଗୁଛି। ଆପଣ ଯଦି ଭିତରେ ଭିତରେ ଏଇସବୁ ଭୟ ରଖିବେ, ଆଶଙ୍କା ରଖିବେ, ଅବିଶ୍ୱାସ ରଖିବେ, ସନ୍ଦେହ ରଖିବେ, ଦ୍ୱେଷ ରଖିବେ, ଘୃଣା ରଖିବେ, ତା ତା କଥା ଚର୍ଚ୍ଚା କରୁଥିବେ, ଇଏ ଶକ୍ତି ଗୁଡ଼ାକ ସବୁ ସେଇ ବାଟରେ ନଷ୍ଟ ହେଇଗଲା। ତେଣୁ ଆପଣ କେବେ ବି ଭିଟାମିନ୍ ଖାଇଲେ ବି, 1000 ଟଙ୍କାର ମେଡ଼ିସିନ ଖାଇଲେ ବି କିଛି କାମ ଦେବନି। କାରଣ ଷ୍ଟ୍ରେସ୍ ନ ଗଲେ, ଚାପ ନ ଗଲେ, ମନରୁ ଚାପ ନ ଗଲେ ମସ୍ତିଷ୍କରୁ ବିକାଶ ହେବନି କିମ୍ବା ଏଇ ଯେଉଁ ଗ୍ରୋଥ ଯେଉଁ କହିଲି ଶକ୍ତି ତିଆରି ହେଇପାରିବ ନାହିଁ। ଇଏ ଗଲା ବାହାରର, ଭିତରକୁ ଆସନ୍ତୁ। ସେକେଣ୍ଡ ମେଥଡ଼ ଅଫ୍ ପ୍ରୋଟେକ୍ସନ୍, ଭିତରର ପ୍ରୋଟେକ୍ସନ୍ ସୁରକ୍ଷାଟା ହେଉଛି, ତାକୁ କହନ୍ତି ଇମ୍ୟୁନିଟି ସିଷ୍ଟମ୍। ଯେଉଁଟା ଆପଣ ଟୀକା ଫିକା ନେଉଛନ୍ତି ଆଜିକାଲି, ସେଟା ଭିତରର କଥା। ଇମ୍ୟୁନିଟି ସିଷ୍ଟମ୍ ସେଟା ଇଣ୍ଟରନାଲ୍। ବ୍ୟାକ୍ଟେରିଆ ବା ଭାଇରସ୍ ଯେତେବେଳେ ଆସିକି ଆମକୁ ଆକ୍ରମଣ କରୁଛି, ଭିତରକୁ ପଶିଯାଇଛି, ସେ ତା ଦାଉରୁ ତାକୁ ରକ୍ଷା କରିବା ପାଇଁ ଯେଉଁ ସିଷ୍ଟମ୍ କାମ କରେ ତାକୁ କହନ୍ତି ସଂରକ୍ଷିକା ତନ୍ତ୍ର ବା ଇମ୍ୟୁନିଟି ସିଷ୍ଟମ୍। ଗୋଟେ ପିଲାକୁ ବେଶୀ ଥଣ୍ଡା ହେଲେ ଆପଣ କହୁଛନ୍ତି ୟାର ଇମ୍ୟୁନିଟି କମିଯାଇଛି, ରେଜିଷ୍ଟାନ୍ସ ନାହିଁ। ସେଇ ରେଜିଷ୍ଟାନ୍ସ ଯାହା, ଇମ୍ୟୁନିଟି ସେୟା। ସାଧାରଣ ସାଧାରଣ ଲୋକ ବି କହନ୍ତି ୟାକୁ ସବୁବେଳେ ଥଣ୍ଡା ହେଉଛି, ୟାର ବେଶୀ ରେଜିଷ୍ଟାନ୍ସ ନାହିଁ, ପାୱାର ନାହିଁ। ମୂର୍ଖ ଲୋକ ବି କହିଦେବ ଏ ଭାଷା, ୟାର ବେଶୀ ରେଜିଷ୍ଟାନ୍ସ ନାହିଁ। ସେ ରେଜିଷ୍ଟାନ୍ସ ସ୍ପେଲିଂ କହିପାରିବନି, କିନ୍ତୁ ଏକଥା କହିଦେବ। ତା ଅର୍ଥ କ'ଣ ହେଲା? ବାରମ୍ବାର ତାକୁ ଥଣ୍ଡା ହେଉଛି, ଥଣ୍ଡାକୁ ରୋକିବା ପାଇଁ ଯେଉଁ ପ୍ରତିରକ୍ଷା ତନ୍ତ୍ର ତା ପାଖରେ ବିକଶିତ ହେଇନି। ଏଇଟା ହେଉଛି ସେକେଣ୍ଡ ଲାଇନ୍। ଆଚ୍ଛା, ଏଇଠି ଆଉ ଗୋଟେ କଥା ମନେ ରଖିବା, ଏଇ ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଯେତେବେଳେ କାମ କରେ, ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କାମ କରେ, ସେତେବେଳେ ସିଏ ସବୁଠୁ ଅଧିକ ଶକ୍ତି ଦରକାର କରେ। ଯେତେ କାମ ହେଉଛି ଆମ ଶରୀରରେ, ସମସ୍ତଙ୍କର ସବୁ କାମ ପାଇଁ ଶକ୍ତି ଦରକାର। ସବୁଠୁ ଅଧିକ ଶକ୍ତି ଖର୍ଚ୍ଚ ଯିଏ କରେ ସେ ହେଉଛି ଇମ୍ୟୁନିଟି ସିଷ୍ଟମ୍। ବହୁତ ଶକ୍ତି ତାର ଦରକାର। ତା କେତେ ଶକ୍ତି ଦରକାର ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଜଣକୁ ଯଦି ଖାଲି ଥଣ୍ଡା ହେଇଛି, ଖାଲି ଛିଙ୍କ କାଶ ଥଣ୍ଡା ଜ୍ୱର ଟିକେ ହେଇଛି, ଠିକ୍ ଉଠିଲା ପରେ ଏତେ ଦୁର୍ବଳ କାହିଁକି ତାକୁ ଲାଗେ? ଜ୍ୱର ତ ଛାଡ଼ିଗଲା, ଥଣ୍ଡା ତ ଛାଡ଼ିଗଲା, ଏତେ ଦୁର୍ବଳ ସେ କାହିଁକି ଅନୁଭବ କରୁଛି? What for? ଏପରିକି ଲୋକେ କହୁଛନ୍ତି ମାସେ 2 ମାସ ଧରିକି ମଧ୍ୟ କରୋନା ଭାଇରସ ଗଲା ପରେ ଉଠି ପାରୁନାହାନ୍ତି, ଶୋଇକି ରହୁଛନ୍ତି, ଗୋଟେ ବିଛଣାରେ ବସିବା ପାଇଁ ବି ଇଚ୍ଛା ହେଉନି, ଭଲ ହେଇଯାଇଛନ୍ତି କରୋନା। ଇଏ ପ୍ରମାଣ ଦେଲା ଯେ ଇମ୍ୟୁନିଟି ସିଷ୍ଟମ୍ ଯେଉଁ କାମ କରେ ସେ ବହୁତ ପଇସା ନେଇଯାଏ ଆମଠୁ, ମାଗଣାରେ କାମ କରୁନି। ସେ ପଇସାଟା କ'ଣ କହିଲି? ଶକ୍ତି। ଶକ୍ତି ବହୁତ ନେଇଯାଏ ସେ। ଏଇଟା ଟିକେ ଭଲକି ବୁଝିବେ। ଯେତେବେଳେ HPA system କାମ କରେ, ଯେଉଁଟା ଆଗରୁ ଟିକେ କହୁଥିଲି, ବାହାରର ଫାଇଟ୍ ଆଉ ଫ୍ଲାଇଟ୍ ରେସ୍ପନ୍ସ ପାଇଁ ବଡ଼ିକୁ, ଶରୀରକୁ ତିଆରି କରେ ଯେ ତୁ ଆଇଦର ତୁ ଲଢ଼ିବୁ ନହେଲେ ପଳେଇବୁ, ସେତେବେଳେ ସେଇ ଯେଉଁ ଷ୍ଟ୍ରେସ୍ ହରମୋନ୍ ତିଆରି ହୁଏ ସେ ଡାଇରେକ୍ଟଲି ସିଧାସଳଖ ଯାଇକି ଇମ୍ୟୁନିଟି ସିଷ୍ଟମକୁ ବନ୍ଦ କରିଦିଏ, ସେ ସୁଇଚଟାକୁ ସେ ବନ୍ଦ କରିଦିଏ।
ସିଏ କହେ ମୋର ବର୍ତ୍ତମାନ ଦରକାର ନାହିଁ ଏଟା, ତେଣୁ ମୁଁ ସୁଇଚଟାକୁ ବନ୍ଦ କରିଦେଲି। କାରଣ ଇମ୍ୟୁନିଟି ସିଷ୍ଟମ ଯଦି ସବୁ ଖର୍ଚ୍ଚ ନେଇଯିବ, ସବୁ ଶକ୍ତି ନେଇଯିବ, ଇଏ କିଛି କାମ କରିପାରିବ ନାହିଁ। ଦ୍ୱିତୀୟ କଥା ହେଲା ଶକ୍ତି ସଂରକ୍ଷଣ ବି ହେଲା, ଶରୀର ଭିତରେ ଶକ୍ତି ରହିଲା। ଯଦି ଇମ୍ୟୁନିଟି ସିଷ୍ଟମ ବନ୍ଦ ନ ହେବ, ଶରୀରରୁ ବହୁତ ଶକ୍ତି ଚାଲିଯିବ, ସଂରକ୍ଷଣ ହେଇପାରିବନି ଶକ୍ତି। ତେଣୁ HPA ସିଷ୍ଟମର ଗୋଟେ ବଡ଼ ଦିଗ ହେଉଛି, ସିଏ ଯେତେବେଳେ କାମ କରିବ, ଷ୍ଟ୍ରେସ୍ ହରମୋନ୍ ଯେତେବେଳେ ତିଆରି ହେବ, ସେତେବେଳେ ସିଧାସଳଖ ସେ ଯାଇକି ଇମ୍ୟୁନିଟି ସିଷ୍ଟମର ସୁଇଚଟାକୁ ଅଫ୍ କରିଦେବ, ଯାହାଫଳରେ ଶକ୍ତି କ୍ଷରଣ ବନ୍ଦ ହେଲା, ଶକ୍ତି ସଂରକ୍ଷଣ ହେଲା। ଦେଖନ୍ତୁ ଏଇଟା କେମିତି ହେଉଛି, ମୁଁ ଗୋଟେ ଉଦାହରଣ ଦେବି। ଇମ୍ୟୁନିଟି ସିଷ୍ଟମକୁ ସେ ବନ୍ଦ କରିଦେଉଛି। ଯେଉଁମାନଙ୍କର ଗୋଟେ ସୁନ୍ଦର କଥା ଅଛି, ଯେଉଁମାନଙ୍କର ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଉଛି, କିଡନୀ କାହାର ଦରକାର ଖରାପ ହେଇଗଲା, ଗୋଟେ କିଡନୀ ସେ ଲଗାଉଛି, ହାର୍ଟର କେଉଁ ଭାଲ୍ଭ ଲଗାଉଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲାଣି ଆଜିକାଲି, ଆଖିର ଟ୍ରାନ୍ସପ୍ଲାଣ୍ଟ ବି ହେଉଛି। ଟ୍ରାନ୍ସପ୍ଲାଣ୍ଟ ହେଲା ବେଳେ ଜଣଙ୍କର ଅଙ୍ଗ ଅନ୍ୟ ଜଣଙ୍କୁ ଯେତେବେଳେ ଲଗାଯାଉଛି, ନିୟମ କହୁଛି, ବିଜ୍ଞାନର ନିୟମ କହୁଛି, ବାୟୋଲୋଜିର ନିୟମ କହୁଛି, ଯେହେତୁ ସେଇଟା ଫରେନ୍ରୁ ଆସୁଛି ବା ଫରେନ୍ ମାନେ ବାହାର ଲୋକଠୁ ଆସୁଛି, ଅନ୍ୟ ଜଣେ ବାହାର ଲୋକଠୁ ଆସୁଛି, ଯାହାକୁ ଦିଆଯିବ ତାର ଅଙ୍ଗ ତାକୁ ଗ୍ରହଣ କରିବେ ନାହିଁ, ସ୍ୱୀକାର କରିବେ ନାହିଁ, ତାକୁ ରିଜେକ୍ଟ କରିବା କଥା। ବଡ଼ିର ଇମ୍ୟୁନିଟି ସିଷ୍ଟମ ଗୋଟେ ବୁଝିବନି ଯେ ଏଇଟା ବଞ୍ଚିବା ପାଇଁ ଦରକାର। ଜଣଙ୍କର କିଡନୀ ଫିଟ୍ କଲାବେଳେ ତାକୁ ଆଣିକି ଲଗେଇଲେ ବଡି କିନ୍ତୁ ଚେଷ୍ଟା କରିବ ଯିଏ ରିସିପିଏଣ୍ଟ, ଯିଏ ଗ୍ରହୀତା, ତାକୁ ନଷ୍ଟ କରିବା ପାଇଁ ଚାହିଁବ। ଇଏ ଗୋଟେ ବିଚିତ୍ର ନିୟମ ଅଛି ଇମ୍ୟୁନିଟିର। ଏ ବିରାଟ ସିଷ୍ଟମ ପୁରା ବିଚିତ୍ର ଜିନିଷ ଇଏ। ଆପଣ ବଞ୍ଚିବା ପାଇଁ ଗୋଟେ କିଡନୀ ଲଗେଇଲେ, ଜଣଙ୍କଠୁ ଆଣିଲେ ସମ୍ପର୍କୀୟଠୁ, କିନ୍ତୁ ଶରୀର ଆପଣଙ୍କର ଚାହୁଁଛି ତାକୁ ରିଜେକ୍ଟ କରିବ। ରିଜେକ୍ଟ କରିବ ମାନେ ପ୍ରତ୍ୟାଖ୍ୟାନ କରିବ। ତେଣୁ ସେଠି କ'ଣ କରାଯାଏ, ସେ ଲୋକକୁ ଇମ୍ୟୁନୋ ସପ୍ରେସେଣ୍ଟ ମେଡିସିନ ଦିଆଯାଏ, ଯେମିତି ତାର ଇମ୍ୟୁନିଟି କାମ କରିବ ନାହିଁ, ତାକୁ ନଷ୍ଟ କରିବ ନାହିଁ। ଏବଂ ସେଇଟା ହେଉଛି ଏଇ ଯେଉଁ ହରମୋନ ଦିଆଯାଉଛି, ଷ୍ଟ୍ରେସ୍ ହରମୋନ। ସେଇଟା ଷ୍ଟ୍ରେସ୍ ହରମୋନ ଦେଲେ ଆମର ଯେଉଁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଦେଲେ ସେ ତାକୁ ଆଉ ରିଜେକ୍ଟ କରିପାରିବ ନାହିଁ। ସେଇଥିପାଇଁ ଆପଣଙ୍କୁ କହିଲି ଏବେ ଏଇଟା କେତେ ପାୱାରଫୁଲ୍ ହେଇଛି ଆପଣ ଦେଖନ୍ତୁ। ସେ ଇମ୍ୟୁନିଟି ସିଷ୍ଟମକୁ ସିଧାସଳଖ ବନ୍ଦ କରିଦେବ। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଯେଉଁ ଆଡ୍ରିନାଲ ସିଷ୍ଟମ, HPA system ISକୁ ବା ଇମ୍ୟୁନିଟି ସିଷ୍ଟମକୁ କାହିଁକି ବନ୍ଦ କରେ, କାହିଁକି, ୱାଇ? ଗୋଟେ ଉଦାହରଣ ଦେଲେ, ବଡ଼ ସୁନ୍ଦର ଉଦାହରଣ ଗୋଟେ ସଂଗ୍ରହ ହେଇଛି ରିସର୍ଚ୍ଚ, ମୁଁ ଆପଣଙ୍କୁ କହିବି। ଆଫ୍ରିକାର ସାଭାନା ଜଙ୍ଗଲ ଭିତରେ, ସାଭାନାର ଗୋଟେ ପାର୍ଟ ଆଫ୍ରିକାରେ ବି ଅଛି, ଜଣେ ଲୋକ ତମ୍ବୁରେ ରହୁଥିଲା, ଟେଣ୍ଟରେ, ଘଞ୍ଚ ଜଙ୍ଗଲ। ସେତେବେଳେ ତାକୁ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇଗଲା, ବ୍ୟାକ୍ଟେରିଆ ତାକୁ ଆକ୍ରମଣ କଲା, ସଂକ୍ରମଣ କଲା ଏବଂ ତାକୁ ଡାଇରିଆ ହେଲା, ପତଳା ଝାଡ଼ା ହେଲା, ବହୁତ ଜୋର ଝାଡ଼ା ହେଲା। ଦେଖନ୍ତୁ, ସେ ଅବସ୍ଥାରେ ସେଠାରେ ସେ ପଡ଼ିଛି, ଦୁର୍ବଳ ହେଇଯାଇଛି ସତ। ହଠାତ୍ ରାତିରେ ଶୋଇଛି, ତମ୍ବୁ ବାହାରେ ଗୋଟେ ସିଂହର ଗର୍ଜନ ଶୁଣିଲା। କ୍ୟାମ୍ପ ତାର ଯେଉଁ ହେଇଛି ସେ କ୍ୟାମ୍ପ ବାହାରେ। ବର୍ତ୍ତମାନ ଆସନ୍ତୁ ବ୍ରେନ୍ ପାଖକୁ। ବ୍ରେନ୍ ବର୍ତ୍ତମାନ ଡିସାଇଡ୍ କରିବ ଏ ଦୁଇଟାକ ବିପତ୍ତି, ସେ ଲୋକ ପାଇଁ ଦୁଇଟାକ ବିପତ୍ତି, କେଉଁ ବିପତ୍ତିଟା ବେଶୀ ଭୟଙ୍କର, ଏ ଡିସାଇଡ୍ କିଏ କରିବ? ବର୍ତ୍ତମାନ ବ୍ରେନ୍ କରିବ। ଝାଡ଼ା ରୋଗର ଜୀବାଣୁ ବେସିଲସ୍ ବ୍ୟାକ୍ଟେରିଆ, ତା ବିରୁଦ୍ଧରେ ଲଢ଼େଇ କରିବା ଇଏ ଗୋଟେ ଲଢ଼େଇ। ଆଉ ଗୋଟେ ଲଢ଼େଇ ହେଉଛି ସିଂହଟା ଆସିଲାଣି, ଗର୍ଜିଲାଣି, ପଶି ଯାଇପାରେ ତମ୍ବୁ ଭିତରକୁ, ଇଏ ଗୋଟେ ଲଢ଼େଇ। ଏ ଦୁଇଟା ଲଢ଼େଇ ଭିତରୁ, ଦୁଇଟା ବିପତ୍ତି ଭିତରୁ ବ୍ରେନ୍କୁ ଡିସାଇଡ୍ କରିବା ପାଇଁ ପଡ଼ିବ କେଉଁଟା ଜୀବନ ବଞ୍ଚେଇବା ପାଇଁ ବେଶୀ ସହାୟକ ହେବ। ପୁଣି ସେଠି ଫେରି ଯାଆନ୍ତୁ, ଲକ୍ଷ୍ୟ ହେଉଛି ସବୁବେଳେ ଇଭଲ୍ୟୁସନର ଜୀବନକୁ ବଞ୍ଚେଇବା। କୋଉଟା ବେଶୀ ଆବଶ୍ୟକ? ଯଦି ତାକୁ କୁହାଯିବ ତୋ ରୋଗଟା ଭଲ ହେଇଯାଉ, ସେଇଟା ବେଶୀ ଗୁରୁତ୍ୱ ଦେବି, ସେତେବେଳକୁ ରୋଗ ଭଲ ହେଲା ବେଳକୁ ସେ ସିଂହର ଜଳଖିଆ ହେଇସାରିଥିବ, ତାହେଲେ ତାର ଲାଭ କ'ଣ ହେଲା? ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଶରୀରର ବେଶୀ ଦରକାର ହେଲା ସେ ରୋଗ ଥାଉ, ସେ ଝାଡ଼ା ଚାଲିଥାଉ, ସେ ବ୍ୟାକ୍ଟେରିଆ ଥାଉ, କିନ୍ତୁ ଆଗ ଚେଷ୍ଟା କର ଏ ସିଂହର ସମ୍ଭାବ୍ୟ ଆକ୍ରମଣଠୁ କିନ୍ତୁ ଦୂରକୁ ଚାଲିଯିବ, ପଳାୟନ କରିବ, ଏସ୍କେପ୍ କରିବ। ଏଇଟା ଡିସିସନ୍ ନେଇଗଲା। ଏଇଟା କାରଣ ମୁଁ ଦେଖାଉଥିଲି କାହିଁକି ଆଡ୍ରିନାଲ ସିଷ୍ଟମ ବା HPA system immunity ସିଷ୍ଟମକୁ ବନ୍ଦ କରିଦିଏ। ଏଠି କ'ଣ ହେଲା ନା ଇମ୍ୟୁନିଟି ସିଷ୍ଟମ ଉପରେ ଚାପ ଦେଇ ତାକୁ ବନ୍ଦ କରିଦିଆଗଲା। ସେ ବ୍ୟାକ୍ଟେରିଆକୁ ଆଉ ନଷ୍ଟ କରିବା ଦରକାର ନାହିଁ। ବ୍ୟାକ୍ଟେରିଆ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଥିଲା କିଛି ସମୟ ପାଇଁ ତାକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ HPA system କାମ କଲା, ଶରୀରକୁ ବଳ ଆସିଲା, ମାଂସପେଶୀ ମାନେ ରକ୍ତରେ ବଳିଆନ ହେଇଗଲେ, ଦୌଡ଼ିକି ସେ ପଳେଇବ, ବାଟ ଖୋଜିବ। ତେଣୁ କାରଣ ମୁଁ ଆପଣଙ୍କୁ ଦେଖେଇଦେଲି ଏଠି ଆଡ୍ରିନାଲ ସିଷ୍ଟମ ବା HPA system କାହିଁକି ଆକ୍ଟିଭେଟ୍ ହେଲେ, ସକ୍ରିୟ ହେଲେ କାହିଁକି ଇମ୍ୟୁନିଟିକୁ ବନ୍ଦ କରିଦିଏ। ଏ ଗୋଟେ ସୁନ୍ଦର ଉଦାହରଣ ଆପଣ ଦେଖିଲେ। HPA ସିଷ୍ଟମର ଆଉ ଗୋଟେ କାମ ବି ଅଛି। ସେ କାମଟା ହେଲା ଆମର ଯେଉଁ ବିଚାର କରିବାର କ୍ଷମତା ଅଛି, ସ୍ପଷ୍ଟ ବିଚାର ଆମେ କରିପାରିବା, ସେ ବିଚାର କରିବାର କ୍ଷମତାକୁ ସେ କମେଇଦେବ। ଆପଣ କହିବେ ସ୍ପଷ୍ଟ ବିଚାର କରିବା କ୍ଷମତା କମିଗଲେ ମୋତେ ଅସୁବିଧା ହେବ। ହଁ, ପ୍ରତ୍ୟେକ ଲୋକ ତାର ଯେଉଁ ବିଚାର କରୁଛି ସ୍ପଷ୍ଟତା ଅଛି, ଯଦି ସ୍ପଷ୍ଟତା ନଥିବ ସେ ଚଳିବ କେମିତି? ମୁଁ ସେ ସମ୍ବନ୍ଧରେ ଆପଣଙ୍କୁ ତିନିଟା କଥା କହିଦେଉଛି। ବ୍ରେନ୍ର ତିନିଟା ଭାଗ ଅଛି।
ସାଧାରଣ ଲୋକ ବୁଝିଲା ଭଳି ଗୋଟେ ଫୋର୍ ବ୍ରେନ୍, ଗୋଟେ ମିଡ୍ ବ୍ରେନ୍ ଆଉ ଗୋଟେ ହାଇଣ୍ଡ ବ୍ରେନ୍। ଫୋର୍ ବ୍ରେନ୍ ହେଉଛି ପ୍ରଥମ ଭାଗ ବ୍ରେନ୍ଟା ଗୋଟେ, ଆପଣ ଚିନ୍ତା କରନ୍ତୁ, ପ୍ରଥମ ଭାଗଟାକୁ ଫୋର୍ ବ୍ରେନ୍ କୁହାଯାଏ, ଫ୍ରଣ୍ଟ ପାର୍ଟ। ମଝିଟାକୁ ମିଡ୍ ବ୍ରେନ୍, ମିଡଲ୍ ବ୍ରେନ୍ ବା ମିଡ୍ ବ୍ରେନ୍ କହନ୍ତି। ଶେଷ ଆଡ଼କୁ ବ୍ରେନ୍ ଯେଉଁଟା ରହିଲା ତାକୁ ହାଇଣ୍ଡ ବ୍ରେନ୍ କହନ୍ତି, ପଛ ବ୍ରେନ୍। ମୁଁ ବର୍ତ୍ତମାନ ଆପଣଙ୍କୁ ଦୁଇଟା ବ୍ରେନ୍ କଥା କହିବି। ଗୋଟେ ହେଲା ଫୋର୍ ବ୍ରେନ୍ ବା ଆଗ ଭାଗ, ଆଉ ଗୋଟେ ହେଲା ହାଇଣ୍ଡ ବ୍ରେନ୍ ବା ପଛ ଭାଗ। ଏ ଦୁଇଟା କଥା କହିବି। ଏ ଯେଉଁ ଫୋର୍ ବ୍ରେନ୍ ଅଛି ଆମର, ସେଇଠି ସେଣ୍ଟର ଅଛି ଯିଏକି ଯୁକ୍ତି ଦ୍ୱାରା, ତର୍କ ଦ୍ୱାରା ଖବର ଯେତେ ଯାଏ ତା ପାଖକୁ ପ୍ରୋସେସିଂ କରିକିରି ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବିଚାର ଦିଏ, ସ୍ପଷ୍ଟ ବିଚାର ଦିଏ। ଏଇଟା କିଏ କରେ? ଫୋର୍ ବ୍ରେନ୍ କରେ। ବ୍ରେନ୍ର ପ୍ରଥମ ଭାଗ ଫ୍ରଣ୍ଟାଲ ପାର୍ଟ ପ୍ରୋସେସିଂ କରିବ। ଆପଣ କେତେ ଖବର ପାଉଛନ୍ତି, ଦୁନିଆରେ କେତେ ଖବର ଅଛି ଆପଣଙ୍କ ପାଖକୁ ଯାଉଛି, ସେ ଖବରକୁ ପ୍ରୋସେସିଂ କରିବ କିଏ? ପ୍ରୋସେସିଂ ନ କଲେ ଆପଣ ନିଷ୍ପତ୍ତି ନେଇପାରିବେନି। ଖବରକୁ ପ୍ରୋସେସିଂ କରିବ ଯିଏ, ସେ ଭାଗ ନାଁ ହେଲା fore brain, front part of the brain, ଆଗ ଭାଗ। ସିଏ ତ ପ୍ରୋସେସିଂ କରିବ, ଧୀରେ ଧୀରେ କରିବ, ସେଟା ହେଉଛି ସ୍ଲୋ ପ୍ରୋସେସ୍। ତା କାମ ହେଉଛି ଧୀରେ ଧୀରେ କରିବ, ତାପରେ ସେ ନିଷ୍ପତ୍ତି ନେବ। ଏଇଟା ଗୋଟେ ପ୍ରକୃତିଗତ ଜିନିଷ, ଏଇଟା ଧୀରେ ଧୀରେ ସେ କରିବ। ହାଇଣ୍ଡ ବ୍ରେନ୍ ଯେଉଁଟା ଅଛି ପଛ ପାଖରେ, ବ୍ରେନ୍ର ଶେଷ ଭାଗ, ସିଏ କ'ଣ କରିବ ନା ଶୀଘ୍ର ଜାଣିବ। ତା କାମ ହେଲା ରାପିଡ, ଜୋର, ରିଫ୍ଲେକ୍ସ ଆକ୍ସନ୍ କୁହାଯାଏ। ରିଫ୍ଲେକ୍ସ ଆକ୍ସନ୍ ତାକୁ କହନ୍ତି ଇଂରାଜୀ। ରିଫ୍ଲେକ୍ସ ଆକ୍ସନ୍ ମାନେ ବ୍ରେନ୍ ଜାଣିବନି କିନ୍ତୁ କାମ ହେଇଯିବ। ବ୍ରେନ୍ ନ ଜାଣିକି ବି କାମ ହେଇଯିବ, ହଁ ହେଇଯିବ। କାହିଁକି ହେବ ନା ସବୁ ଖବର ଯଦି ବ୍ରେନ୍କୁ ଯିବ ଲୋକଟା ପାଗଳା ହେଇଯିବ। ସବୁ ଖବର ଯଦି ବ୍ରେନ୍କୁ ଦେବା, ତୁ ଡିସାଇଡ୍ କରି କର, ତାହେଲେ ଆମେ ପାଗଳା ହେଇଯିବା। ତେଣୁ କିଛି କାମ ବ୍ରେନ୍କୁ ଛାଡ଼ିକରି କରାଯାଏ, ସେଟା ରିଫ୍ଲେକ୍ସ ଆକ୍ସନ୍ କହନ୍ତି। ଫୋର୍ ବ୍ରେନ୍କୁ ଛାଡ଼ିକରି ରିଫ୍ଲେକ୍ସ ଆକ୍ସନ୍। ଯଥା ଆପଣ ବସିଛନ୍ତି, ଗୋଟେ ଗରମ ଜିନିଷ ଥୁଆ ହେଇଛି ଆପଣଙ୍କ ପାଖରେ, ଜାଣିନାହାନ୍ତି ଆପଣ, ହାତଟା ଯେତେବେଳେ ସେଠି ବାଜିଗଲା ଅଟୋମେଟିକାଲି ହାତଟା ଉଠି ଆସୁଛି। କିଏ ଗୋଟେ ଆଖି ଆଡ଼କୁ କ'ଣ ଫିଙ୍ଗୁଛି, ଆପଣ ଆଖି ପତା ଆଗ ଆପଣ ବନ୍ଦ କରିଦେଉଛନ୍ତି। ମଶାଟେ କାମୁଡ଼ୁଛି, ଆର ହାତ ଯାଇକି ସେ ମଶାକୁ ମାରି ଦେଉଛି। ଏ ସବୁ କାମ ଗୁଡ଼ାକୁ ରିଫ୍ଲେକ୍ସ ଆକ୍ସନ୍ ଭିତରେ ଆପଣ ନେବେ। ସ୍ୱୟଂକ୍ରିୟ ବ୍ୟବସ୍ଥା ଏଗୁଡ଼ା ବ୍ରେନ୍ ଜାଣିବା ଦରକାର ନାହିଁ, ଫୋର୍ ବ୍ରେନ୍ ଜାଣିବା ଦରକାର ନାହିଁ। ତାକୁ ହିସାବ କରି କଲାବେଳକୁ ବହୁତ ଡେରି ହେବ। ସାପଟେ ଆସୁଛି, ବିଛାଟେ ଆସୁଛି, ଗୋଡ଼ ପାଖରେ ପହଞ୍ଚିଗଲାଣି, ନଜର ପଡ଼ିଗଲା, ସେତେବେଳେ ଆପଣ ଯେଉଁ ପ୍ରତିକ୍ରିୟା ରେସ୍ପନ୍ସ ଦେଖେଇବେ ସେଇଟା ରିଫ୍ଲେକ୍ସ ଆକ୍ସନ୍। ତେଣୁ ଦୁଇଟା କଥା ମୁଁ ଆପଣଙ୍କୁ କହିଲି। ଗୋଟେ ହେଲା ବ୍ରେନ୍, ଫୋର୍ ବ୍ରେନ୍ ବା front part of the brain, ଯିଏକି ଭାବି ଚିନ୍ତି ବିଚାର କରି କାମ କରିବ, ଡେରି ହେବ ତା କାମ। ଆଉ ଗୋଟେ ତୁରନ୍ତ କାମ ହେବ, ତୁରନ୍ତ ହେବା ଦରକାର ଜୀବନକୁ ବଞ୍ଚାଇବା ପାଇଁ, ସେଇଟା ହେଲା ରିଫ୍ଲେକ୍ସ ଆକ୍ସନ୍। ସୁନ୍ଦର ସୁନ୍ଦର ଉଦାହରଣ ତାର ଅଛି, ଆପଣ ଦୁଇ ତିନିଟା ଉଦାହରଣ ମୁଁ ଦେଲି, ଆପଣ ଜାଣିଲେ, ଭଲ ବୁଝନ୍ତୁ। ତେଣୁ ଯେତେବେଳେ ଗୋଟେ ଏମର୍ଜେନ୍ସି ହେବ, ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ, ଆଚ୍ଛା ଆଉ ଗୋଟେ ନିୟମ କହୁଛି ଯେ ଖବର ପ୍ରୋସେସିଂ ଯେତେ ଶୀଘ୍ର ହେବ, ଯେଉଁ ଖବର ଆମେ ପଢ଼ୁଛେ ଶୁଣୁଛେ ତାକୁ ପ୍ରୋସେସିଂ କରିବା ଯେତେ ଶୀଘ୍ର ହେବ, ବଞ୍ଚିବାର ସମ୍ଭାବନା ସେତେ ଅଧିକ ବଢ଼ିଯିବ। ତେଣୁ ଏଠି କ'ଣ କରିଛି ସିଏ, ଏଇ ଯେଉଁ କହିଲି ଷ୍ଟ୍ରେସ୍ ହରମୋନ୍ ଯେଉଁ ତିଆରି ହେଲା, ସିଏ ଯାଇକି ପ୍ରଥମେ କ'ଣ କରିବ, କିଏ ଧୀରେ ଧୀରେ କରେ, ଫୋର୍ ବ୍ରେନ୍, ତାକୁ ଯାଇକି ସେଠି ରକ୍ତ ନଳୀ ଯାଇକି ତାକୁ ଚିପିଦେବ, କହିବ ବର୍ତ୍ତମାନ ଏଠି ରକ୍ତ ବେଶୀ ଯିବା ଦରକାର ନାହିଁ, କାରଣ ବର୍ତ୍ତମାନ ବେଳ ନାହିଁ ଭାବି ଚିନ୍ତି ଧୀରେ ଧୀରେ କରିବା କାମ, ତେଣୁ ତୋ ପାଖକୁ ରକ୍ତ କମେଇ ଦେଉଛି ମୁଁ। କେତେ ସୁନ୍ଦର ଦେଖନ୍ତୁ, ଷ୍ଟ୍ରେସ୍ ହରମୋନ୍ ଯାଇକି କଥା କଲା ପରେ କ'ଣ ହେଲା, ବେଶୀ ରକ୍ତ ବଢ଼େଇବ କେଉଁଠି, ପଛ ବ୍ରେନ୍, ପଛ ଭାଗର ବ୍ରେନ୍କୁ ସେଠି ବଢ଼େଇବ, ଯାହାଫଳରେ ସିଏ କ'ଣ କରେ, ଶୀଘ୍ର ଶୀଘ୍ର ପ୍ରୋସେସିଂ କରିଦେବ, ଜାଣିପାରିବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଜାଣିପାରିବ। ତାକୁ ଅଧିକ ପରିମାଣରେ ରକ୍ତ ଗଲା, ରକ୍ତ ଦିଆଗଲା, ଯାହାଫଳରେ କି ସେ ଫାଇଟ୍ ଆଉ ଫ୍ଲାଇଟ୍ ଯେଉଁ କହିଲି ଦୁଇଟା ରେସ୍ପନ୍ସ, ତାକୁ ଇଫେକ୍ଟିଭଲି ଫଳପ୍ରଦ ଭାବରେ କାମ। ତେଣୁ ଯେତେବେଳେ ରୋଗୀଟା ଅସହ୍ୟ ବା ଅସହାୟ ହେଇକି ପଡ଼ିଥାଏ, ଆପଣ ଦେଖିଥିବେ ଡାକ୍ତରମାନେ ଜାଣିପାରୁନାହାନ୍ତି ତା ବ୍ରେନ୍ ଷ୍ଟ୍ରୋକ୍ ହେଇଗଲାଣି, କ'ଣ କରିବେ, କାମ କରିବେ, ସେତେବେଳେ ଯାଇକି ତା ଗୋଡ଼ର ଆଙ୍ଗୁଠିରେ ଗୋଟେ ଲୁହାର ଜିନିଷଟେ ଧରିକି ତାକୁ ବାଡ଼େଇ ଦେବେ। ବାଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଗୋଟେ ଶିହରଣ ହୁଏ। ସେ ଶିହରଣଟାକୁ ଦେଖିକି ଡାକ୍ତର ଜାଣିଲା ଯେ ଏ ଲୋକ ବ୍ରେନ୍ ଆକ୍ଟିଭ୍ ଅଛି, ବ୍ରେନ୍ ଡେଡ୍ ହେଇନି, ତାକୁ ଟ୍ରିଟମେଣ୍ଟ କର, ଇଏ ବେଶୀ ଅସୁବିଧା ଭିତରକୁ ଯାଇନି। ସେଇଟା ଦେଖ, ସେଇଟା ହେଉଛି ରିଫ୍ଲେକ୍ସ ଆକ୍ସନ୍। ଆପଣ କହୁଣିଟା ବସିଛନ୍ତି ଧରିକି, କହୁଣିରେ ଗୋଟେ କିଏ ବାଡ଼େଇ ଦେଲା, ହଠାତ୍ ଚାହୁଁକି ବିଦ୍ୟୁତ ଭଳିଆ ଆପଣଙ୍କୁ ସକ୍ ଲାଗିଲା ଭଳି ଲାଗିବ, ଆପଣ ମାଲ ମୋକଲ କହିବେ। ସେ ଗୋଡ଼ ଆଙ୍ଗୁଠିରେ ସେ ଲୋକଟା ଚେତାହୀନ ଭାବରେ ପଡ଼ିଛି, ଚେତାଶୂନ୍ୟ ଭାବରେ ପଡ଼ିଛି, ଡାକ୍ତର ଜାଣିପାରୁନାହାନ୍ତି ସେ ବଞ୍ଚିଛି କି ମରିଛି। ପୁଣି ତ ଲଷ୍ଟ କନେକ୍ସନ୍ କହିଲାନି, ଆଜି କାହିଁ ବହୁତ ହେଉଛନ୍ତି, ଡାକ ଡାକ ଡାକ।